Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ଆଜି ମଧ୍ୟ ରବିବାର ଆସିଛି ଆଉ ରବିବାରରେ ଆମେ ସଜେଇଛୁ ଆପଣଙ୍କର ପ୍ରିୟ ମଞ୍ଚ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମେ ଆମ କାର୍ଯ୍ୟକ୍ରମର ଏଇ ଯୋଉ ନୂଆ ପରମ୍ପରା ଅନୁସାରେ ବସେଇବା ଆମ ମଞ୍ଚରେ ସର୍କସ ଅଦାଲତ। Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
You are permitted.
Thank you. Your honour, ଆଜି ଯିଏ ଅଭିଯୁକ୍ତ ସାଜି କାଠଗଡ଼ା ଭିତରକୁ ଆସୁଛନ୍ତି, ଯାହାଙ୍କ ନାଁରେ ଅନେକ ଗୁଡ଼ିଏ କଥା ଅଛି, କେତେଟା ଜିନିଷ ଆପଣଙ୍କୁ ସଙ୍ଗୀନ ସାଂଘାତିକ ବି ଲାଗିପାରେ, ସିଏ ହେଉଛନ୍ତି ଆମ ରାଜନୀତିର ଭୀଷ୍ମ ପିତାମହ ଆମେ ତାଙ୍କୁ କହିପାରିବା। ଜଣେ ପ୍ରଖ୍ୟାତ ରାଜନେତା, ଜଣେ ଧୁରନ୍ଧର କବି, ଜଣେ ଦାର୍ଶନିକ, ଜଣେ ଲେଖକ, ଜଣେ ଓକିଲ, ଜଣେ ଭାବୁକ। ତାଙ୍କର ଅଲଗା ପରିଚୟ ବି ଅଛି, ସ୍ୱତନ୍ତ୍ରତା ଅଛି। ତାଙ୍କ ମୁହଁର ସେଇ ଦାଢ଼ି, ତାଙ୍କ ହାତର ସେଇ ବାଡ଼ି ଆଉ ତାଙ୍କ କପଡ଼ାରେ ଗେରୁଆ ରଙ୍ଗର ଧଡ଼ି ବହୁତ ସାଜିଥାଏ। ଆଉ ସିଏ ହେଉଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ଆପଣଙ୍କର ପରମିଶନ ସହିତ କାଠଗଡ଼ାରେ ମୁଁ ତାଙ୍କୁ ହାଜର କରିବା ପାଇଁ ଚାହିଁବି।
You are permitted. Please ask him.
Thank you. ବାବା ପ୍ରସନ୍ନ ପାଟଶାଣୀ, ଦୟାକରି ହାଜର ହୁଅନ୍ତୁ।
କେଡ଼େ ସୁନ୍ଦର ଦଳଟିଏ ଗଢ଼ିଥିଲୁ ଆମେ, ଗଢ଼ିଥିଲୁ ଆମେ ବନ୍ଧୁମାନେ। ହେଲେ ସମସ୍ତଙ୍କୁ ଷଡ଼ଯନ୍ତ୍ରରେ ହତ୍ୟା କରି ତମେ ହେଲ ତାଙ୍କ ପତନର କାରଣ ପାଇଁ ଦାୟୀ। ତେଣୁ ତମର ପତନ ବର୍ତ୍ତମାନ କଲେ ଜଗତର ସାଇଁ।
ଆହା,
କିଏ ପଡ଼ିବ, କିଏ ପଡ଼ିବ ତମରି ପିଠିରେ, ତମେ ହିଁ ଜାଣ। ରାଜନୀତିରେ ଦେଖିଛୁ କେତେ ଯେ ଭାଷଣ, କେତେ ରଣଯୁଦ୍ଧ, ହେଲେ ତମେ ଯେଉଁଭଳି ଭାବରେ କ୍ରିକେଟ ପଲିସ କରି ମୋ ଭଳି କିଛି ନିରୀହ ଲୋକଙ୍କୁ ହତ୍ୟା କରିଦେଲ, ଦଳଟା ଡୁବିଗଲା। ଡୁବିଲା ନାଁରେ ଆଉ କିଏ ସେ ଚଢ଼ିବ?
Order, order.
ବହୁତ ବହୁତ ଧନ୍ୟବାଦ ବାବା। ଏତେ ମନ ଭିତରେ ଆପଣଙ୍କର ଦୁଃଖ, ଦୁର୍ଦ୍ଦଶା, ନିରାଶା, ହତାଶା ଅଛି, ଆପଣ ଜର୍ଜରିତ ହେଇ ପଡ଼ିଛନ୍ତି। ଆପଣଙ୍କ ମନ ଭିତରେ ସେ ବିଷାଦର କାରଣ କ'ଣ? କିଏ ସେ ଦୁରାଚାରୀ ଯିଏ ଆପଣଙ୍କୁ ଆଜି ଏଇ ଅବସ୍ଥାରେ ପକେଇଛି?
କିଏ ସେ ଆଉ ସିଏ?
ହଁ,
ସେଇ ପାଣ୍ଡିଆନ, ଯିଏ ଗଢ଼ିଥିଲେ ନଈ ବୃନ୍ଦାବନ।
କ'ଣ କହିଲେ?
କୁଆଡ଼େ ଗଲା, କୁଆଡ଼େ ଗଲା ସେ ରୂପ, କୁଆଡ଼େ ଗଲା ସେ ରଙ୍ଗ, କାହିଁ ଚତୁର୍ଦିଗ ପର୍ଯ୍ୟନ୍ତ ଦେଖାଯାଉ ନାହିଁ।
ଆଚ୍ଛା
ଆଉ ଅନନ୍ତ ଦିଗନ୍ତ ଆକାଶରେ ଉଡ଼ୁଥିବା ପକ୍ଷୀଟିଏ ଧୀରେ ଧୀରେ ଖସି ଆସୁଛି ତଳକୁ ଖୁଦ ଖୁଣ୍ଟିବାକୁ।
ଆଚ୍ଛା, ଆପଣ ପାଣ୍ଡିଆନ ବାବୁଙ୍କ ସନ୍ଧାନ ଚାହୁଁଛନ୍ତି କି?
ଆରେ ତମେ ପରା ମା ମାନଙ୍କ ପାଇଁ ମିଶନ ଶକ୍ତି କଲ, ଭୋଟ ଲୋଭରେ ସବୁ କଥା କରିଦେଲ, ହେଲେ କୁଆଡ଼େ ଗଲ?
ଆପଣଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି।
ମୋ ବିରୁଦ୍ଧରେ?
ହଁ।
ମୋ ବିରୁଦ୍ଧରେ ପୁଣି ସଙ୍ଗୀନ ଅଭିଯୋଗ କିଏ ଜାଣିଛି?
Your honour, ଯିଏ ବାବା ପାଟଶାଣୀଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି, ସିଏ ହେଉଛନ୍ତି ବାବା ଯୋଉ ଦଳରେ ଆଗରୁ ଥିଲେ, ବିଜୁ ଜନତା ଦଳର ଜଣେ ଆଗୁଆ, ଜଣେ କୁହାମୁଣ୍ଡା, ଜଣେ ଆଗ କୁହା, ଜଣେ ଆଗ ଚଲା ଆଉ ଗୋଟେ ବଡ଼ ଆକ୍ଟିଭ ସପୋର୍ଟର ଷ୍ଟାଲିନ ମହାନ୍ତ ତାଙ୍କ ପାଇଁ ଅଭିଯୋଗ ଆଣିଛନ୍ତି। ଆପଣଙ୍କ ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ାରେ ହାଜର କରିବାକୁ ଚାହିଁବି।
Please allow.
ଡାକ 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 ଡାକ।
ଶ୍ରୀ ଷ୍ଟାଲିନ ମହାନ୍ତ, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ସାର୍ ନମସ୍କାର। ଓକିଲ ମ୍ୟାଡ଼ାମ।
ନମସ୍କାର। ହଁ।
ଇଏ ମ୍ୟାଡ଼ାମ, ଅଭିଯୋଗଟା ହେଲା ଏଇଆ ଯେ ଆମର ବାବା ପ୍ରସନ୍ନ ପାଟଶାଣୀ, ମୁଁ ଏଇଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ବାବା ପାଟଶାଣୀ କହୁଛନ୍ତି ବିଜୁ ଜନତା ଦଳ ଆଉ କ୍ଷମତାକୁ ଆସିପାରିବ ନାହିଁ।
ହଁ, ଓକେ,
ବିଜୁ ଜନତା ଦଳ କ୍ଷମତାକୁ ଆସିଲେ କେତେ, ନ ଆସିଲେ କେତେ, ଏକଥା କହିବାକୁ ବାବା କିଏ? ମୁଁ ଏଇଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଇଏ କାହିଁକି କହିବେ? ୟାକୁ କହିବାକୁ କିଏ ଅଥରାଇଜ କରିଛି?
ଓକେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ମାଗୁଛି ବାବା ପାଟଶାଣୀଙ୍କୁ। ଷ୍ଟାଲିନ ବାବୁ ଯାହା କହୁଛନ୍ତି ସେ ପ୍ରଶ୍ନର ଉତ୍ତରରେ ଆପଣ କ'ଣ କହିବେ?
ଆରେ ଏଇ ଯୋଉ ଷ୍ଟାଲିନ ମହାନ୍ତଙ୍କ କଥା ତମେ କହିଲ, ମୁଁ ତାକୁ ବହୁତ ଭଲ ପାଏ।
ଆଜ୍ଞା।
ହଁ
ରିଏଲି?
ହୁଁ, କାହିଁକି ଜାଣିଛ?
ସେ ତ ଅଭିଯୋଗ ଆଣିଛନ୍ତି।
ସିଏ ହେଉଛନ୍ତି ସଂଗ୍ରାମୀ, ଚିନ୍ତାନାୟକ,
କାହିଁକି? ଓ,
ହଁ
ବାମପନ୍ଥୀ ଚିନ୍ତାଧାରାର ଲୋକ।
ଓକେ,
ହଁ ହଁ।
ସେଥିପାଇଁ ମୁଁ ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଭଲ ପାଏ।
ଓହୋ,
କିନ୍ତୁ ତାଙ୍କ କଥା ଶୁଣିଲା ପରେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଛି।
କ'ଣ ପାଇଁ?
ଆରେ ଏଭଳିଆ ଗୋଟେ ଉଦ୍ୟମାନ ଯୁବକ, ତମେ ଦଳରେ ଏତେ ଦିନ ରହି କାମ କଲଣି, ତମେ ଗୋଟିଏ ୱାର୍ଡ ମେମ୍ବର ହେଇପାରିଲନି, ତମେ ଗୋଟିଏ ସରପଞ୍ଚ ହେଇପାରିଲନି, କି ତମେ ଗୋଟିଏ ଜିଲ୍ଲା ପରିଷଦ ହେଇପାରିଲନି। ଆଉ ଆଙ୍କୁ ଆମର ସେ ମ୍ୟୁନିସିପାଲିଟି ବାଲାଙ୍କୁ ମାଗିଥିଲେ, କ'ଣ ଗୋଟେ ହବ କର୍ପୋରେଟ, ତ ସେ ହେଇନାହାନ୍ତି, ତାଙ୍କର ବି ଇଚ୍ଛା ନାହିଁ, ସେ ମେୟର ପାଇଁ ଟିକେଟ ମାଗିଥିଲେ।
କର୍ପୋରେଟର? ଆଚ୍ଛା, ଓ,
ଆଚ୍ଛା, ଏତେ କଥା ତମେ ମାଗିଲ, ହେଲେ କିଛି ଗୋଟେ ହେଇପାରିଲନି, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଆରେ, ଗୋଟାଏ ଦଳରେ ତମେ ଏତେ ଦିନ ରହିଲ, ମନ ପ୍ରାଣ ଦଳ ପାଇଁ ଦେଲ, ଆଣ୍ଠେଇ ପେଟେଇ ଆଣ୍ଠୁ ଛିଣ୍ଡେଇଲ, ଗଣ୍ଠି ଫଟେଇଲ, ଯଦି କିଛି ନ ପାଇଲ ତାହେଲେ ତମେ ଗଲ, ନହେଲେ ମଲ ଆଉ।
ଯେ ଆପଣ ତାଙ୍କ ପାଇଁ ଏତେ ଦୁଃଖିତ ହେଇଯାଉଛନ୍ତି, ସିଏ ତ କୋଉ ଗୋଟେ ମୁହଁ କରିକି ଆସିକି ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆପଣଙ୍କର ଷ୍ଟାଲିନ ବାବୁଙ୍କ ପ୍ରତି ଏତେ ଭଲ ପାଇବା, କିନ୍ତୁ ଅଭିଯୋଗଟି ବଡ଼ ସାଂଘାତିକ। ପାଟଶାଣୀ ବାବୁ, ଆପଣ କହୁଛନ୍ତି ବିଜେଡି ଦଳ ହାରିଯିବ, ଆଉ ଉଠି ପାରିବନି, ବସି ପାରିବନି, ଆଲୁଅ ଦେଖିପାରିବନି, ଇଏ କି ପ୍ରକାର କଥା?
ଆରେ, କି ପ୍ରକାର କଥା କଣ? ତମେ ବି ସେମିତି କହୁଛ ବନ୍ଧୁ। ମୁଁ ଯାହା ଆଖିରେ ଦେଖୁଛି ସେଇ କଥା କହୁଛି। ମୁଁ ପରା ସେ ଦଳରେ ଥିଲି। ଯେ ପର୍ଯ୍ୟନ୍ତ ସେ ଦଳ ଗୋଲାମ ମାନଙ୍କ କବଳରେ ପଡି ଗୋଲାମୀ କରୁଥିବ, ଘା ଲୁଚେଇବା ପାଇଁ ମଲମ ମାରୁଥିବ, ଆଉ ଚିଠି ଲେଖି ଚିରିବାକୁ କଲମ ସାରୁଥିବ, ଆଉ ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନ ତମକୁ ଇଲମ ଦଉଥିବ, ସେ ପର୍ଯ୍ୟନ୍ତ ଦଳ ଆଉ କ୍ଷମତା ନ ପାଇବ। ତେଣୁ ପାଣ୍ଡିଆନକୁ ତଡ଼, ଦଳ ପାଇଁ କି ଲଢ।
ପାଣ୍ଡିଆନଙ୍କ ନାଁଟା ବାରମ୍ବାର କହୁଛନ୍ତି, ତା ମାନେ ପାଣ୍ଡିଆନ ବାବୁଙ୍କ ପାଇଁ ଆପଣ କଣ ସେ ଦଳ ଛାଡ଼ି ଦେଇଛନ୍ତି? ଆପଣ ମାନୁଛନ୍ତି?
ନିହାତି।
ନୁହେଁ ମ୍ୟାଡାମ।
ହଁ?
ବିଲକୁଲ ନୁହେଁ।
ପ୍ରକୃତ କଥା କଣ ତାହେଲେ ଷ୍ଟାଲିନ ବାବୁ?
ମୁଁ ଏଇଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ମ୍ୟାଡାମ, ବାବା ପ୍ରସନ୍ନ ପାଟଶାଣୀ କପୋଳ କଳ୍ପିତ କାଳ୍ପନିକ କାହାଣୀ କହି ବର୍ତ୍ତମାନ ଅଦାଲତର ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି ଆଉ ଅଦାଲତକୁ ବିଭ୍ରାନ୍ତିକର ପରିସ୍ଥିତିରେ ନେଇ ପହଞ୍ଚାଉଛନ୍ତି। ସତ କଥା କହିବାକୁ ଗଲେ ସାଧାରଣ ନିର୍ବାଚନ ସମୟରେ ବାବା ନିଜ ପାଇଁ ଆଉ ନିଜ ବନ୍ଧୁବାନ୍ଧବଙ୍କ ପାଇଁ ଚାରୋଟି ଟିକେଟ ମାଗିଥିଲେ। ଆଉ ଟିକେଟ ନ ମିଳିବାରୁ ବିଳିବିଳେଇ ହେଉଛନ୍ତି। ନିଜର ଦୋଷ ଅନ୍ୟ ଉପରେ ନଦି ଦେଇ ବର୍ତ୍ତମାନ ନିଜେ ଖସିଯିବାକୁ ଚାହୁଁଛନ୍ତି। ଏଇଠି ମୁଁ କହିବାକୁ ସ୍ପଷ୍ଟ ଭାବରେ ଚାହିଁବି ମ୍ୟାଡାମ, ସାଂଘାତିକ ଜଘନ୍ୟ ଅପରାଧରେ କଠୋର ଦଣ୍ଡ ଦିଆଯାଉ ବାବା।
ଷ୍ଟାଲିନ ବାବୁ।
ଆଜ୍ଞା ସାର୍।
ଏଟା କୋର୍ଟର କାମ।
ଆପଣ ଦଫା ଲଗାନ୍ତୁନି। Thank you honour. ଦଫା ଜଜ୍ ସାହେବ ନିଜେ ଡିସାଇଡ୍ କରିବେ ଯେ ପ୍ରକୃତରେ ଆପଣ ତାହେଲେ କହୁଛନ୍ତି ବାବା ଚାରିଟା ଟିକେଟ ମାଗିଛନ୍ତି। ମୁଁ ଟିକେ ବାବାଙ୍କୁ ପଚାରି ବୁଝୁଛି। ଷ୍ଟାଲିନ ବାବୁ, ଅପେକ୍ଷା କରନ୍ତୁ। ବାବା, ବାহ ବାह ବାह ବାବା, ଆପଣ ପ୍ରକୃତରେ ଚାରିଟା ଟିକେଟ ନିଜ ପାଇଁ ତ ମାଗିଛନ୍ତି, ନିଜ ପରିବାର ଲୋକଙ୍କୁ ବି ରାଜନୀତିର ଡଙ୍ଗାରେ ବସେଇକି ଭସେଇବା ପାଇଁ ଚେଷ୍ଟା କରିଛନ୍ତି।
ମୁଁ କାହିଁ ଚାରିଟା ଟିକେଟ ମାଗିବି କି ବନ୍ଧୁ?
ତାହେଲେ?
ଆଏ, ଯାହାକୁ ଦେଲ କଣ ଭୁଲିଗଲ? ତମେ ବବି ଦାସକୁ ଚାରିଟା ଟିକେଟ ଦେଇକି ଭୁଲିଗଲ। ହଁ, ଦୋଷ ସବୁ ଯାକ ମୋ ମୁଣ୍ଡ ଉପରେ ନଦି ଦେଲ। ହଉ, ଯାହା ତ କଲ କଲ, ଆଉ ଏତେ କାହିଁ ହଉଛ କଲ ବଲ?
ମ୍ୟାଡାମ, ଏଇଠି ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଜଜ୍ ସାର୍, ଇଏ ଯୋଉ ବାବା, ସମସ୍ତେ କ'ଣ କରନ୍ତି? ଡଙ୍ଗା ବୁଡ଼ିବା ପୂର୍ବରୁ ସମସ୍ତେ ଡଙ୍ଗାରୁ ଡେଇଁ ପଡ଼ନ୍ତି, କିନ୍ତୁ ଡଙ୍ଗା ବୁଡ଼ି ସାରିଲା ପରେ ବାବା ଚୁପ୍ ସେ ଡେଇଁକିରି ମୂଷା ଭଳିଆ ପହଁରି ପହଁରି ଯାଇକି ବର୍ତ୍ତମାନ ଆଉ ଗୋଟେ ଡଙ୍ଗାରେ ବସି ଯାଇଛନ୍ତି। ଏଇଠି ସ୍ପଷ୍ଟ ଭାବରେ ମୁଁ କହିଦେବାକୁ ଚାହେଁ।
Please.
କଣ ତମେ କହିବ?
ତମେ ଭାବିଚିନ୍ତି।
ଆରେ, କଣ ତମେ କହିବ ଏ ଷ୍ଟାଲିନ? ଆରେ, ତମେ କଣ ଜାଣିନ? ମୁଁ ବିଜୁ ଜନତା ଦଳରେ ଥିଲି, ସେଇ ନବୀନଙ୍କ ପାଖରେ ଥିଲି, ଆଉ ଇଏ ବିଜେପି କି ଆଇଲି, ଏବେ ମୋହନଙ୍କ ପାଖକୁ ଆଇଲି। ସବୁ ତ ସେଇ ନ। ଆରେ, ସବୁ ସେଇ ନ, ସବୁ ସେଇ ନର ଖେଳ।
ନରେ ଆରମ୍ଭ, ଇଏ ନରେ ଶେଷ। ଆପଣ କଣ
ଆରେ, ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ତମକୁ ଏମିତି କରିବାକୁ ଟିକେ ଖରାପ ଲାଗିଲାନି? ଯୋଉ ଦଳ ତମକୁ ଦୀର୍ଘ ଦିନ କାଳ କ୍ଷମତା ଦେଇ ଆସିଥିଲା, ସମ୍ମାନ ଦେଇ ଆସିଥିଲା, ସେଇ ଦଳର ଦୁର୍ବଳ ମୁହୂର୍ତ୍ତର ଚିତ୍ର ଆପଣ ଗଣମାଧ୍ୟମ ଆଗରେ ଆଙ୍କୁଛନ୍ତି।
ଆରେ ଆରେ ବାବା ଷ୍ଟାଲିନ, ମୁଁ କଣ ଏକୁଟିଆ କହୁଛି? ଆରେ, ମୁଁ କଣ ଏକୁଟିଆ କହୁଛି?
ତାହେଲେ?
ଯୋଉମାନେ ସେ ଦଳ ଗଢିଥିଲେ ସମସ୍ତେ ପରା କହୁଛନ୍ତି। ଏ ଏବେ ରିସେଣ୍ଟ ଜଣେ ସିନିୟର ଲିଡର, ମୋର ଜଣେ ବନ୍ଧୁ, ସିଏ ତାଙ୍କର ବଡ଼ଚଣାର ଜଣେ, ବଡ଼ଚଣାର।
କୋଉ ଜାଗାର? କୋଉ ଜାଗାର? ଅମର ଶତପଥୀ?
ଅମର ଶତପଥୀ। ଆଇ, ସିଏ ଯାହା କହିଲେ କଣ ଭୁଲ କହିଛନ୍ତି?
କଣ କହିଛନ୍ତି କହିଲେ?
ଭୁଲ କହିନାହାନ୍ତି।
କଣ କହିଛନ୍ତି?
ସେ କହିଛନ୍ତି, ଭାଇ, ତମେ ଜଳକ ମୁଣ୍ଡରେ କଳସ ଢାଳିଲ, ତାକୁ ପାୱାର ଦେଲ, ତାକୁ ମନି ଦେଲ, ତାକୁ ହେଲିକପ୍ଟର ଦେଲ, ରାଜ୍ୟ ବୁଲେଇଲ, ନିଜେ ଟେଣ୍ଟ ଭିଡ଼ିଲ, କ୍ରୀତଦାସ ହେଲ। ଏତେ କଥା ପରେ ଯଦି ପାଇଲ କି ନ ପାଇଲ, ଆଉ କଣଟା ପାଇଲ ସେ କଥା ତମେ ଜାଣୁଛ, ଭଲ ପାଇଲ କି ଭେଲ ପାଇଲ।
ହଉ, ହେଲା।
ହେଲେ ମତେ ଦୋଷ ଦଉଛ କାହିଁକି ଏ ବନ୍ଧୁ?
ବାବା।
ମତେ ଦୋଷ ଦିଅନି। ତମ ଦିନ ସରିବ ଭାଗ୍ୟକୁ ନିନ୍ଦୁ ନିନ୍ଦୁ, ଆଉ କାଳ ସରିଯିବ କାନ୍ଦୁ କାନ୍ଦୁ, ବୁଝିଲ?
ହଉ ହେଲା, ଏଇଠି ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ।
କୁହନ୍ତୁ।
ଆପଣ ତ ନେଳିଆ ଦଳ ଛାଡ଼ିକି ବର୍ତ୍ତମାନ ଗେରୁଆ ଦଳରେ ଯୋଗ ଦେଇଛନ୍ତି। ଯାଇକିରି ଦେଖନ୍ତୁ, ଏ ନେଳିଆ ଦଳ, ଏ ବିଜୁ ଜନତା ଦଳ ଆପଣଙ୍କୁ କ'ଣ ଦେଇଥିଲା ଆଉ ଗେରୁଆ ଦଳରେ ଆପଣ କ'ଣ ପାଉଛନ୍ତି, ଏଇ ଗୋଟାକ ଦେଖିବାକୁ ବାକି ରହିଲା।
ବାସ୍ ବାସ୍ ବାସ୍, ଆପଣ ଦି ଜଣଙ୍କ ଭିତରେ ସେଇ ଯୋଉ ସତରଞ୍ଜ, ସେଇ ଯୋଉ ପାଲିର ଯୁଦ୍ଧ ଏତିକି ଥାଉ। Your honour, ଉଭୟ ପକ୍ଷର କଥା ଆପଣ ଶୁଣିଛନ୍ତି। ଇଏ ଅଭିଯୋଗକାରୀ ଯାହା କହୁଛନ୍ତି, ଅଭିଯୁକ୍ତ ନିଜର ଦଲିଲ ମଧ୍ୟ ରଖିଛନ୍ତି। ପ୍ରକୃତରେ ବାବା ଯୋଉ ରଙ୍ଗର ବସ୍ତ୍ର ପିନ୍ଧି ବୁଲୁଥିଲେ, ନୂଆ ଦଳ ଆସିଲା ପରେ ସେଇ ରଙ୍ଗର ଯୋଉ ଦଳ ସାଙ୍ଗରେ ଆପଣଙ୍କ ପୋଷାକ ମ୍ୟାଚ୍ ହେଇଯାଇଛି।
ପୁରା ଦଳକୁ ରଙ୍ଗ ମ୍ୟାଚ୍ କରିଯାଇଛି।
ପୁରା ମ୍ୟାଚ୍ କରିଯାଇଛି।
ପୁରା match କରିଯାଇଛି।
ମାନେ ଆମକୁ ଯାହା ଲାଗୁଛି, ଆପଣଙ୍କ ଦଳ ସାଙ୍ଗରେ ବାବା ଜବରଦସ୍ତି ଗୋଟେ ବୋଧେ ଥିଲେ, ଏବେ ସେ ପ୍ରକୃତ ଶାନ୍ତି ପାଉଥିବେ। କିନ୍ତୁ ତାପରେ ଆପଣଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆସିଛି, ସେଇ ବିଷୟରେ ଜଜ୍ ସାହେବ ସମସ୍ତ କଥା ଶୁଣିଛନ୍ତି। Your honour, ମୁଁ ଅନୁରୋଧ କରିବି, ସମସ୍ତ ସାକ୍ଷ୍ୟ ପ୍ରମାଣ ଜମାନବନ୍ଦୀ ଶୁଣିବା ପରେ ଦୟାକରି ଆପଣ ଆଜିର ଏଇ କେସ୍ର ରାୟ ଶୁଣାନ୍ତୁ।
ଡକ୍ଟର ପାଟଶାଣୀ, ଆପଣ ଜଣେ ଏକ୍ସପିରିଏନ୍ସ ଲିଡର, ଓଡ଼ିଶା ଲୋକ ବି ଆପଣଙ୍କୁ ବହୁତ ସମ୍ମାନ କରନ୍ତି।
ଠିକ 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 ଠିକ।
କିନ୍ତୁ ବର୍ତ୍ତମାନ ଓଡ଼ିଶା ତାର ଅସ୍ମିତାକୁ ଖୋଜୁଛି। ଓଡ଼ିଶାବାସୀ ବର୍ତ୍ତମାନ ଅସ୍ମିତାର ପରିଚୟ ଖୋଜୁଛନ୍ତି।
ଖୋଜୁଛନ୍ତି, ଖୋଜୁଛନ୍ତି।
ତ ଆପଣମାନେ ଏମିତିଆ କିଛି କାମ କରିବା କଥା କି ଓଡ଼ିଆ ଗର୍ବ କରିବ। ତ ଆପଣଙ୍କୁ ଅଦାଲତର ପରାମର୍ଶ ଏହା ରହିବ, ଆପଣ ଯେଉଁ ପାର୍ଟିରେ ବି ରୁହନ୍ତୁ ନା କାହିଁକି, ସେଇ ପାର୍ଟିରେ କାମ କରନ୍ତୁ ଠିକ୍ ସେ, କିନ୍ତୁ ନିଜସ୍ୱ ସ୍ୱାର୍ଥ ପାଇଁ ପାର୍ଟିକୁ ଆପଣ ୟୁଜ୍ କରନ୍ତୁ ନାହିଁ। ଏବଂ ଷ୍ଟାଲିନ ବାବୁ,
ସାର୍,
ଖରାପ ସମୟ ସବୁ ଦଳର, ସବୁ ଲୋକଙ୍କର, ସମସ୍ତଙ୍କର ଆସେ, କିନ୍ତୁ ଖରାପ ସମୟରେ ଧୈର୍ଯ୍ୟ ଧରି ସାମ୍ନା କରିବାଟା ହେଉଛି ବୁଦ୍ଧିମାନର କାମ। ଏଇ କୋର୍ଟ ଦ୍ୱାରା ସବୁ ରାଜନୈତିକ ଦଳ ଏବଂ ନେତାମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ବିରୋଧୀ ଦଳ ହଉ ବା ବିରୋଧୀ ନେତା ହଉ, ତାଙ୍କୁ ବିରୋଧ କରନ୍ତୁ, କିନ୍ତୁ ଅଶାଳୀନ ଭାଷା କହି ତାଙ୍କୁ ଲଜ୍ଜିତ କରନ୍ତୁ ନାହିଁ। Court is now adjourned.
Circus ଅଦାଲତ ପରେ ବର୍ତ୍ତମାନ ଆମ ମଞ୍ଚରେ ନିଆଯିବ ଇଣ୍ଟରଭ୍ୟୁ। ଗୋଟେ ଫାର୍ମରେ ଜଣେ ଜଗୁଆଳିଙ୍କୁ ନିଯୁକ୍ତି ଦିଆଯିବ, ସେଇଥିପାଇଁ ଫାର୍ମ ତରଫରୁ ଜଣେ ବସିଛନ୍ତି ଆଉ ଜଗୁଆଳି ଜଣକ ପରେ ଜଣେ କିଏ ହେବେ ଇଣ୍ଟରଭ୍ୟୁ ଦେବାକୁ ଆସୁଛନ୍ତି। କିନ୍ତୁ ଆମ ମନରେ ପ୍ରଶ୍ନ, ଜଗୁଆଳି ହେବା ପାଇଁ ସେ ଇଣ୍ଟରଭ୍ୟୁରେ କ'ଣ କ'ଣ ପ୍ରଶ୍ନ ଦିଆଯିବ ଏବଂ ପ୍ରଶ୍ନର ଉତ୍ତର କେମିତିଆ ହେଲେ ସେମାନେ ସକ୍ସେସଫୁଲି ପାର କରିବେ ସେ ଇଣ୍ଟରଭ୍ୟୁ। ମଜା ଲାଗିବ ନିଶ୍ଚୟ, ଆସନ୍ତୁ ଦେଖିବା। ଆଉ ତାର ଭିତରେ ମାନେ ସେ ଇଣ୍ଟରଭ୍ୟୁ ଭିତରେ ରାଜନୀତି ଟିକକ ନିଶ୍ଚୟ ଖୋଜିବା। ପ୍ରେଜେଣ୍ଟିଂ ଇଣ୍ଟରଭ୍ୟୁ ନଉଥିବା ବ୍ୟକ୍ତି ଭୂମିକାରେ ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ଜଗୁଆଳି ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ଚରିତ୍ରରେ ଆସୁଛନ୍ତି ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ ଏବଂ ଆସନ୍ତୁ ଆରମ୍ଭ କରିବା ସର୍କସ ମଞ୍ଚର ଜଗୁଆଳି ଇଣ୍ଟରଭ୍ୟୁ। Please enjoy.
ନା ନାଇଁ, ତୁମେ କ'ଣ କଲ? ଥରେ 20-25 ଏକରର ମୋର ଫାର୍ମ ହାଉସ୍, ସେଥିରେ ଆମ୍ବ, ପଣସ, ନଡ଼ିଆ, କଦଳୀ, କମଳା, କୋଉ ଗଛ ନାହିଁ, ସବୁ ଚୋରି କରିକି ଖାଇଗଲ। ନା ନାଇଁ, ତମେ ସବୁ ଚୋରି କରିକି ଖାଇଗଲ। ଦେଖିବା ଏଥର ଆଉ କିନ୍ତୁ ଚୋରି କରିବ। ଆଜି ଯାଇକି ଖବର କାଗଜରେ ଏଡେ ଏଡେ ଅକ୍ଷରରେ ଛାପିକି ଆସିଛି, ମୋ ଫାର୍ମ ହାଉସ୍ ପାଇଁ ଜଗୁଆଳି ଦରକାର। ଏଇନା ଟୋକା ପୁରା ମାଡ଼ ହେବେ, ଜଗୁଆଳି ରହିବେ। ଦେଖିବା ତାପରେ କିନ୍ତୁ ଚୋରି କରିକି ଖାଇବ।
ସାର୍ ନମସ୍କାର। ନମସ୍କାର ସାର୍।
ନମସ୍କାର, ତମେ କିଏ?
ମୁଁ ସାର୍ ରବି ରାଉତ।
ରବି ରାଉତ।
ଚଷା ଘର ପିଲା। ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ବାହାର କରିଥିଲେ ସାର୍ ପେପରରେ, ଏଇ ଜଗୁଆଳି ପାଇଁ ମୁଁ ଆସିଛି ଇଣ୍ଟରଭ୍ୟୁ ଦେବାକୁ।
ଆଚ୍ଛା, ଇଣ୍ଟରଭ୍ୟୁ ଦେବାକୁ ଆସିଛ?
ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ଆଚ୍ଛା, ତାହେଲେ ତମେ ମୋ ଫାର୍ମ ହାଉସରେ ଚାକିରି କରିବ?
ହଁ ସାର୍, ଚାକିରି କରିବି ସାର୍।
ତମ ବୟସ କେତେ?
ବୟସ ସାର୍ 25।
25 ବର୍ଷରେ ତମର 2.5 ଫୁଟ ପେଟ ବାହାରିଲାଣି, 50 ବର୍ଷ ହେଲା ବେଳକୁ ପୁରା 5 ଫୁଟ ପେଟ ବାହାରିଥବ। ତମେ କି ଜଗୁଆଳି ଚାକିରି କରିବ କି ଏ ପେଟକୁ ଧରିକି?
ପେଟ କିଛି ଅସୁବିଧା ନାହିଁ ଆଜ୍ଞା, ଯାହା କହିବେ ଆଜ୍ଞା ମୁଁ ତାହା କରିବି, ମାନେ ଯେମିତି ଚାହିଁବି ସେମିତି କରିବି।
ହଁ
ଆକ୍ଚୁଆଲି ସାର୍ ପେଟଟା ମୋର ଆଗରୁ ବଢ଼ିନଥିଲା, ମୁଁ ପୁରା ସ୍ଲିମ୍ ଚେହେରା ଥିଲି, ପୁରା ଦେଖାଯାଉଥିଲି ପୁରା ସ୍ଲିମ୍ ହ୍ୟାଣ୍ଡସମ୍ ଟୋକା।
ହଁ, ଆଚ୍ଛା ଆଚ୍ଛା, ହଁ ହଁ
କିନ୍ତୁ ସାର୍ ଏ ଯେଉଁ ଗତ ନିର୍ବାଚନରେ ସାର୍ ତିନି ଦଳ ଆଡ଼ୁ ଚିକେନ ମଟନ ମାଛ ସବୁ ମିଳିଲା, ତା ସହିତ ଏଟା ବି ଟିକେ ମିଳିଲା, ଆଉ ଖାଇ ଖାଇ ଗୋଟେ ପେଟଟା ବଢ଼ିଯାଇଛି ଆଉ।
ହଁ ହଁ,
କିନ୍ତୁ ସାର୍ ଚିନ୍ତା କରନ୍ତୁନି, ଆପଣଙ୍କର ଫାର୍ମରେ ଗୋଟେ ମାନେ କାଉ କୋଇଲିଟେ ବସେଇ ଦେବିନି।
ସତେ?
ହଁ
ଆଉ ତମ ଥନ୍ତଲା ପେଟରୁ ତ ଜଣା ପଡୁଛି ତମେ କାଉ କୋଇଲି ବସେଇବ କି ନାହିଁ। ଆଉ ଆଚ୍ଛା ହଉ ଠିକ ଅଛି, ତମ ଇଣ୍ଟରଭ୍ୟୁ ନେଇଯିବା।
ଆଜ୍ଞା।
ଆଚ୍ଛା, ଧରାଯାଉ ମୋ ଫାର୍ମ ହାଉସରେ ଗୋଟେ ଗାଈ ପଶିକି ମୋ ଫସଲ ଖାଇଗଲା, ତମେ କରିବ କ'ଣ?
ହଁ, ହେ ନେତ ଯା ଯା ସାର୍ ଯା ସାର୍ ଯା ସାର୍ ଯା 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 ଯାଉଛୁ ନା ଦେଖିବନି, କହିକି ଉଡ଼େଇଦେବି ପଳେଇବ।
ହଁ, ଯା ନା ଦେଢ଼ୁଶୁର।
ହଁ,
ହଁ, ତମେ ଗାଈକି କହିବ ଯା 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 କହିଲେ ତ ସେ ପଳେଇବ ଆଉ। ହଁ, ତାକୁ 100 ସ୍ପିଡରେ ଗୋଡେଇକି ବାଡେଇକି ତଡ଼ିବାକୁ ପଡିବ।
ଆଉ କ'ଣ କରିବ? ଏଇ କଥା ସାର୍, ଏ ଗାଈ ପୁରା ଗୋଡେଇକି ବାଡ଼େଇକିନି କାରଣ ବାଉଣ୍ଡରୀ ପାର କରିଦେବି।
ହୁଁ,
ଆଉ ଗୋଟେ କଥା ମୋ ବିଷୟରେ ଜାଣିନାହାନ୍ତି ସାର୍, ମୁଁ ଯେତେବେଳେ ରାସ୍ତାରେ ଯାଉଥାଏ ଆଉ ଗର୍ଭିଣୀ ଗାଈକି ଦେଖିଲେ ମୋତେ ବାଟ ଛାଡ଼ିଦିଏ, ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ।
ହଁ, କ'ଣ? ହଁ ହଁ ହଁ, ଆଚ୍ଛା ହଉ, ମତେ ଗୋଟେ କଥା କହିଲ।
ହଁ
ଧରାଯାଉ ମୋର ଗୋଟେ ଅଛି ବିରାଟ ଗୋଟେ ମୋ ଫାର୍ମ ହାଉସରେ ଗୋଟେ ବଡ଼ ପୋଖରୀ ଅଛି, ପୋଖରୀ ଚାରିପଟେ ନଡ଼ିଆ ଗଛ ସବୁ ଲାଗିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଧରାଯାଉ ସେ ନଡ଼ିଆ ଗଛରୁ ନଡ଼ିଆ ସବୁ ଖସିକି ପୋଖରୀ ଭିତରେ ପଡ଼ିଗଲା, ଯାଇକି ମଝିରେ ପହଞ୍ଚିଗଲା ପୋଖରୀ ମଝିରେ, ତମେ କ'ଣ କରିବ?
ହଁ କ'ଣ ସାର୍, ଏଇଟା ଗୋଟେ ସିଜି ଉପାୟ।
ହଁ
ଏମିତି ଦୌଡ଼ି ଦୌଡ଼ି ଯିବି ପୋଖରୀ ଗୁଡ଼ାରୁ, ଗୋଟେ ଡାଇପ୍ ମାରିବି, ପୁରା ବୁଡ଼ିକି ଯାଇକି ନଡ଼ିଆ ପାଖରେ ବାହାରିବି, ପୁରା ସେଟା ସବୁ ଏମିତି ପେଲି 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 ଆଣିକି କୂଳକୁ ଆଣିବି, ପୁରା ହିଡ଼କୁ ଫୋପାଡ଼ି ଦେବି।
ପୁରା, ହଁ ହଁ, ହୁଁ, ହଁ, ତାପରେ ପୋଖରୀ ଭିତରେ ପଶିକି ଜାହାଜ ଭାସିଲା ଭଳିଆ ତମେ ଭାସିବ, ମୁଁ ଲୋକ ଲଗେଇକି ଉଦ୍ଧାର କରିକି ଆଣିକି ଡାକ୍ତରଖାନାରେ ନେଇକି ତମକୁ ଚିକିତ୍ସା କରିକି ଛାଡ଼ିବି। ଏଇଟା ତ ହବ ତାପରର କଥା। ଆଉ କ'ଣ?
ନାଇଁ ନାଇଁ, ଏମିତି ଭାବନ୍ତୁନି, ସବୁ ମୁଁ ଠିକ କାମ କରିବି।
ହଁ ହଁ, ସତରେ ହବ?
ନାଇଁ ସତରେ ସାର୍ ହେବ, ଆପଣ କିଛି ଚିନ୍ତା କରନ୍ତୁନି ସାର୍। ସାର୍ ଆପଣ ଜାଣିନାହାନ୍ତି, ଆପଣ କ'ଣ ଡାଉଟ୍ କରୁଛନ୍ତି ମୋତେ ମୋ ଉପରେ?
ହଁ,
ଆମର ଯୋଉ ପୋଲିସ ଭାଇମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ତ ଇହୁଁ ବଡ଼ ବଡ଼, ଇହୁଁ ବଡ଼ ବଡ଼ ପେଟ କରିକି ସିଏ ତ ପୁଣି ଲୋକଙ୍କୁ ସୁରକ୍ଷା ଦଉଛନ୍ତି ନା ନାଇଁ? ଆଉ ମୋର ଛୋଟିଆ ପେଟରେ ମୁଁ ପୁଣି ଆପଣଙ୍କ ଫାର୍ମ ହାଉସକୁ ସୁରକ୍ଷା ଦେଇପାରିବିନି?
ଆରେ ବାବୁ, ସେମାନେ ହେଲେ ପୋଲିସ। ତମେ ତାଙ୍କ କଥା କାହିଁକି ଚିନ୍ତା କରୁଛ?
ଆଉ?
ତମର ଏଇ ଯୋଉ ବଡ ଥନ୍ତଲା ପେଟ, ତାକୁ ଧରିକି ତମେ ଦୌଡ଼ି ପାରିବ?
ହଁ, ଦୌଡ଼ି।
ପାଣିରେ ପହଁରି ପାରିବ?
ପହଁରି ପାରିବି।
ଗଛ ଚଢି ପାରିବ?
ପୁରା ଉଡ଼ିକି ଚଢିବି ଆଜ୍ଞା।
ଆହା, ଜଣା ପଡୁଛି। ଆଉ ତମର ଏଇ ଯୋଉ ଖାନଦାନିଆ ପେଟ, ଏଇ ଖାନଦାନିଆ ପେଟକୁ ଚଳିଲା ଭଳିଆ ମୋର କାହିଁ କ୍ଷମତା ନାହିଁ।
ନାଇଁ ସାର୍, ଆପଣ ବିଶ୍ୱାସ କରନ୍ତୁ ସାର୍, ମୋର ଟିକି ପେଟର ପେଟ ମୁଁ ଖାଇବା ଛାଡ଼ି ଦେଇଛି ସାର୍। ଗରମ ପାଣି ପିଉଛି, ପୁରା ସ୍ଲିମ୍ ଚେହେରା କରିବା, ଫିଟନେସ୍ ହେବା ପାଇଁ ମୁଁ ଚେଷ୍ଟା କରୁଛି ସାର୍।
ମତେ ଲାଗୁଛି ତମର ଯୋଉ ଖାନଦାନିଆ ପେଟ, ତାକୁ ନେଲେ ଏ ଯୋଉ ଅଗ୍ନିଶମ ବାହିନୀ ବାଲା ଯେଉଁ ଭଳିଆ ଅପଦସ୍ଥ ହେଲେ, ଯୋଉ ପ୍ରମୋସନ ପାଇଁ ଯୋଉ କରିଥିଲେ, ଇଣ୍ଟରଭ୍ୟୁ କରିଥିଲେ, ଯୋଉ ଭଳିଆ ଅପଦସ୍ଥ ହେଲେ, ମତେ ସେଇଭଳିଆ ଅପଦସ୍ଥ ହବାକୁ।
ସାର୍, ସେ କ'ଣ ଅପଦସ୍ଥ ହେଲେ କି?
ଆରେ ଭାଇ, ଏବେ ଯୋଉ ଆମର ଅଗ୍ନିଶମ ବାହିନୀର ଯୋଉ ଏଏସ୍ଓ ପାଇଁ ହାବିଲଦାର ମାନେ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ବୁଝିଲେ ନା? ସେ ସବୁ ଇଣ୍ଟରଭ୍ୟୁ ଦେଲେ, ଯୋଉମାନେ ପତଳା ଥିଲେ ସେ ସବୁ ପାସ୍ କରିକି ପଳେଇଲେ। ଆଉ ଯୋଉଗୁଡ଼ାକ ସବୁ ଥନ୍ତଲା ପେଟ ଧରିଥିଲେ, ସେମାନେ ଧଇଁ ସଇଁ ଧଇଁ ସଇଁ ହେଇକି ଦୌଡ଼ିଲେ। ଆଉ ଯେତେବେଳେ ହେଲା ତାଙ୍କର ଯୋଉ ମାନେ ପହଁରା ପରୀକ୍ଷା ଯୋଉଟାକୁ ହେଲା, ସେଇ Swimming ଯୋଉ ହେଲା, ସେଠି କ'ଣ ହେଲା ନା, ଅଧା ଯୋଉମାନଙ୍କର ଥନ୍ତଲା ପେଟ ଥିଲା, ଏମିତି ପୁରା ସେଠି ମାନେ ଅଣନିଶ୍ୱାସୀ ହେଇକି ପଡ଼ିଲେ।
Swimming. ହେଇଗଲେ।
ତାପରେ ତାକୁ ଉଦ୍ଧାର କରାହେଲା। ଉଦ୍ଧାର କରିକି ଧରିକି ଆସିକି ତାଙ୍କୁ ନେଇକରି ମାନେ ହସ୍ପିଟାଲରେ ଚିକିତ୍ସା କରାହେଇକି ତାଙ୍କୁ ଛଡ଼ା ହେଲା।
ସାର୍, ଟିକେ ଟିକେ ଡିପାର୍ଟମେଣ୍ଟରେ କିଏ କୋଉଠି କ'ଣ ଟିକେ ପେଟ ବାହାରିଗଲା, ତାପରେ ବହୁତ ଦିନ ଡିପାର୍ଟମେଣ୍ଟରେ ଚାକିରି କଲା ପରେ ଟିକେ ନିଶ୍ଚୟ ଏକ୍ସଟ୍ରା ଖାଇବା ମିଳିବ। ଏକ୍ସଟ୍ରା ଖାଇବା ମିଳିଲା ମାନେ ନିଶ୍ଚୟ ଟିକେ ପେଟ ବାହାରିବ ସାର୍। ତା ଛଡ଼ା ସାର୍, କିଏ ନ ଖାଉଛି ମତେ କହୁନାହାନ୍ତି?
କିଏ ଖାଉଛି?
ଆରେ ଆମର ସାର୍, ଦେଖନ୍ତୁ ଗୋଟେ କଥା, ଆପଣ ଏ ପୋଲିସ ବାଲାଙ୍କ ପେଟ ଦେଖୁଛନ୍ତି ଆଉ ଫାୟାର ବାଲାଙ୍କ ପେଟ ଦେଖୁଛନ୍ତି, କିନ୍ତୁ ରାଜନେତା ମାନେ ଧୋବ ଧଉଳିଆ ରାଜନେତାଟିଏ ହେଇଥିବ, କାର ଉପରେ ବସିଥିବ, ଏମିତି ଗାମୁଛା ପକେଇଥିବ, ପୁରା ଚୁଡ଼ିଦାର ଧଳାର ପିନ୍ଧିଥିବ, ଯଦି ପେଟଟା ଏମିତି ନ ବାହାରିଥିବ, ସେମାନେ କେମିତି ଆଜ୍ଞା ତାହେଲେ ନେତା କ'ଣ ଗଣା ହଉଛନ୍ତି? ଆଉ ନେତା ଏଡ଼େ ଏଡ଼େ ପେଟ ବାହାରିକି ସେମାନେ ଯଦି ରାଜ୍ୟ ଚଳେଇ ପାରୁଛନ୍ତି, ମୁଁ ଆପଣଙ୍କ ଫାର୍ମ ହାଉସଟାକୁ ଚଳେଇ ପାରିବି?
ଓହୋ, ନେତା ସରକାର ଚଳଉଛନ୍ତି ବୋଲି ତମେ ସେମିତି ଗୋଟେ ପେଟଟାକୁ ବାହାର କରିକିରି ତମେ ଆସିଛ ଫାର୍ମ ହାଉସରେ ରହିବ।
ହଁ, ମୁଁ ଫାର୍ମ ହାଉସ ରହିବି। ଆଜ୍ଞା।
ତମର ଯୋଉ ଭଳିଆ ଖାନଦାନିଆ ପେଟ, ମତେ ଲାଗୁଛି ମୋ ପାଖରେ ତମ ଚାକିରି ନାହିଁ।
ସାର୍, ଆଉ
ତମର ସରକାରୀ ଚାକିରି ପକ୍କା, ଯା ସରକାରଙ୍କୁ କରିବ ଦେଖା।
ନା ସାର୍, ମୋ କଥା ରଖନ୍ତୁ, ମୁଁ ଏଇଠି ରହିବି।
Great Odisha Political Circus, Great Odisha Political Circus.
Kartik ମାସ ଧର୍ମ ମାସ, ଏହି ସମୟରେ ହବିଷ୍ୟାଳୀମାନେ ପୁରୀରେ ଏକାଠି ହୁଅନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତି ଆଉ ହବିଷ ପାଳନ କରନ୍ତି। ଏଇ ଧର୍ମ ମାସରେ ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ବି ଅନେକ ପଦକ୍ଷେପ ନିଆଯାଉଛି, ଆପଣ ଜାଣିଛନ୍ତି। ଆଉ ଏଇ ବର୍ଷ ତ ହବିଷ୍ୟାଳୀମାନେ ବାତ୍ୟା ବି ଦେଖିଲେ, ଅନେକ ଗୁଡ଼ିଏ ରାଜନୀତି ବି ହେଲା, ତା ଭିତରେ ସେମାନେ କିନ୍ତୁ ନିଜର ଧର୍ମ କରିବା ବନ୍ଦ କରିନାହାନ୍ତି ଆଜ୍ଞା। ଆଉ ସରକାରଙ୍କ ଦ୍ୱାରା ନିଯୁକ୍ତ ତଦାରଖ କରିବା ପାଇଁ ଜଣେ ସାଧାରଣ ଜନତା ବି ସେଇଠି ଅଛନ୍ତି। ଦେଖିବା ସେଇ ସାଧାରଣ ଜନତା ଜଣକ ଏଇ ହବିଷ୍ୟାଳି ମା ମାନଙ୍କ କଥା କେତେ ବୁଝୁଛନ୍ତି ଆଉ ହବିଷ୍ୟାଳି ମା ମାନଙ୍କର ଧର୍ମ କାମ କୋଉ ପଟେ କେମିତି ଚାଲିଛି, ସୁରୁଖୁରୁରେ ଅଛନ୍ତି ନା ନାହିଁ, ଏଇ କଥା ବୁଝିବା ଆମର ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ହବିଷ୍ୟାଳି ଭୂମିକାରେ ଆମ କଳାକାର ପ୍ରିୟଙ୍କା ମିଶ୍ର ଏବଂ ତଦାରଖ କରିବା ପାଇଁ ଆସୁଛନ୍ତି ଶ୍ରୀମାନ ସତ୍ୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଜୟ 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 ପ୍ରଭୁ ରାଇ ଦାମୋଦର, ଏଇ ଜୀବନରୁ ମତେ ତୁମେ ପାରି କର। ଏ ଅନାଥର ନାଥ ପ୍ରଭୁ ବିପଦରୁ ରଖ, ତୁମ ପାଇଁ ଫୁଙ୍କୁଛି ମୁଁ ଏଇ ଶୁଭ ଶଙ୍ଖ।
ଏ ମାଉସୀ, ଏ ମାଉସୀ, ମାଉସୀ, ଏ ମାଉସୀ, ତାରିକା ମାଉସୀ, ତୁ କାହିଁ ଏ ଶଙ୍ଖଟାକୁ ବାରମ୍ବାର ଫୁଙ୍କୁଛୁ ମୁଁ ତ ବୁଝିପାରୁନି। ଆରେ ରାତି 2ଟାରେ ଫୁଙ୍କୁଛୁ, ରାତି 3ଟାରେ ଫୁଙ୍କୁଛୁ, ଶୁଆଇ ବସାଇ ଦଉନୁ ମତେ, କଣ ଅବସ୍ଥା ହେଲା?
ଏ ବାପା।
ନା ନା, ତୁ କାହିଁ ଏମିତି ଫୁଙ୍କୁଛୁ, କଣ ପାଇଁ ଫୁଙ୍କୁଛୁ? ଆରେ ତମରି ମାନଙ୍କ ସେବା କରି କରି ମୋର ଉପରୁ ଉଡ଼ିଗଲାଣି। ଆରେ ସେ ସାପି ମାଉସୀ ଗୋଟେ ଆଇଛି ଯେ ତାର ଆଜି ଝାଡ଼ା ହେଲା, କାଲି ନାରଖରୀ ମାଉସୀର ବାନ୍ତି ହେଲା, ସେପଟେ ଝୁନୁ ମାଉସୀର ଯାଇକିରି ଅଣ୍ଟା ବିନ୍ଧା ନାହିଁ, ତାକୁ ଟାବଲେଟ ଦେବି। ତମେ ସେ ଗୋଟେ ନୂଆ ମାଉସୀ, ତା ନାଁ କଣ ମୁଁ ଜାଣିନି, ସେଇଟା ଗୋଟେ ଆଇଛି, ସିଏ ଯାଇକି ପ୍ରତି ଛକରେ ହଜି ଯାଉଛି।
ନାନୀ, ଗେଲି ନାନୀ।
ସେଇ ଗେଲି ମାଉସୀ କୁଆଡ଼େ ହଜି, ହଜି ଯାଉଛି, ତାକୁ ପୁଣି ଟାଣିକି ଆଣେ। ମୁଁ ଚାଲି ଚାଲିକି ମୋ ଗୋଡ଼ ହାତ ବିନ୍ଧା ହେଲାଣି। ମତେ ଶୁଆଇ ଦଉନି କି? ଯେତେ ମାଉସୀ ମାନେ ଅଛି, ତୁ କାହାକୁ ଶୁଆଇ ଦଉନୁ? କାହିଁ ସେ ଶଙ୍ଖଟାକୁ ଭୁଙ୍କୁଛୁ?
ହଇରେ ଅଲକ୍ଷଣା, ଅଲକ୍ଷଣାରେ ଅଲକ୍ଷଣା, ତୁ ଶଙ୍ଖକୁ ନିନ୍ଦୁଛୁ? ହଇରେ, ତୁ ଶଙ୍ଖକୁ ନିନ୍ଦୁଛୁ? ଇଏ ସ୍ୱୟଂ ନାରାୟଣ ଶ୍ରୀ ଜଗନ୍ନାଥଙ୍କର ପା ଇଏ ଅତି ପ୍ରିୟ ହଉଛି ଶଙ୍ଖ। ଇଏ ଶଙ୍ଖ ଶବଦ ଯୁଆଡେ ଯୁଆଡେ ଶୁଭୁଥିବ, ଇଏ ଅପବିତ୍ର ଜାଗା ସବୁ ପବିତ୍ର ହେଇ ହେଇ ଯାଉଥିବ। ହଇରେ ଲକ୍ଷୀ ଛଡା, ତୁ ଶଙ୍ଖକୁ ନିନ୍ଦୁଛୁ?
ମାନେ ମୁଁ ନିନ୍ଦୁଛି? ମାନେ ମୁଁ ନିନ୍ଦୁଛି? କଣ କହିଲୁ ମାଉସୀ, କଣ କହିଲୁ ତୁ? ସ୍ୱୟଂ ନାରାୟଣଙ୍କର ହଉଛି ଶଙ୍ଖ ଭାରି ପ୍ରିୟ। ଇରା ସ୍ୱୟଂ ନାରାୟଣଙ୍କ ହାତରେ ଖାଲି ଶଙ୍ଖ ନାହିଁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଯାକ ଅଛି। ତୁ ତ ଗାଁରୁ ଆଇଲୁ, କାହିଁକି ଆସିଲା ବେଳେ ଦି ବୋଝ ଖଣ୍ଡକେ ପଦ୍ମ ଫୁଲ ତ ନେଇକି ଆସିଲୁନି? ଶଙ୍ଖଟାକୁ ଧରିକି ଭୁଙ୍ଗୁଛୁ ରାତି ଦିନ।
ଫୁଲ ଆଣି ନେଇଲୋ। ଇଏ କଣ?
ତତେ ସେ ଶଙ୍ଖ କିଏ ତତେ କହିଲା ଶଙ୍ଖ ଆଣିବା ମତେ କହିଲୁ? ନା ନା, କିଏ କହିଲେ ତା କଥା ଆଗେ ବୁଝିବି।
ଇଏ ମଲା, ଇଏ ମଲା, ମତେ କିଏ କହିବ କାହିଁକି ବା? ମତେ କାହିଁ କିଏ କହିବ ଶଙ୍ଖ ଆଣିବା ପାଇଁ? ଶଙ୍ଖ ପାଇଁ ମୁଁ କେତେ କଣ ପାଇଛି। ମୁଁ ଶଙ୍ଖ ଛାଡ଼ି ଦେଇକି ଘରେ ହବିଷ କରିବାକୁ ଆଇଥାନ୍ତି ନା କହନି ବାପା? ଶଙ୍ଖ ଛାଡ଼ି ଦେଇକି ଆଇଥାନ୍ତି ନା?
ତୁ ଶଙ୍ଖଠୁ ପାଇଛୁ?
ଆଉ
ଶଙ୍ଖରୁ ତୁ କେତେ କଣ ପାଇଛୁ?
କେତେ?
ହେଠି ମାଉସୀ, ଗୋଟେ କାମ କଲୁ, ଶଙ୍ଖରୁ କଣ କଣ ପାଇଛୁ ଟିକେ କହିଲୁ ମତେ। ନା, କଣ କଣ ପାଇଛୁ ମତେ କହିଲୁ, ମୁଁ ଜାଣିବି।
କେତେ କଣ ପାଇଛି? ମୁଁ କଣ ଖାଲି ଖାଲି ଆଇଛି ନା? ମାନେ ଲେଖିକି ନେଇକି ଆଇଛି ର ବାପା।
କଣ କହୁଛୁ ମାଉସୀ?
ନାଇଁ, ନାତୁଣୀଟା ଲେଖି ଦେଇଥିଲା ଲୋ, କୋଉଠି ଲେଖିଛି ଦେଖିନି କଣ ଇଏ। ହଁ ହଁ।
ଚଷମା ଦେବି କି ମାଉସୀ?
ନାଇଁ, ମୋ ଆଖି କଣ, ମୁଁ ଶାଗ ଖାଇ ମଲା, ମୁଁ ଶାଗ ଖାଇ ଖାଇ ବଡ ହେଇଛି, ମତେ ତୁ ଶିଖେଇବୁ ନା?
ମୋ ଚଷମା ନଉନୁ। ହଉ,
ମୁଁ ପଢୁଛି ବାପା, ଶୁଣୁ। ଏ ଶଙ୍ଖ ପାଇଁ ଆମେ ପାଇଛୁ କେତେ କେତେ ଯୋଜନା, ଯେତେ ବଖାଣିଲେ ନ ସରେ ତାର ଗୁଣ ଗରିମା। ଛତା ଜୋତା ଆମେ ପାଇଛୁ, ପାଇ ଅଛୁ କମ୍ବଳ, ବିଜୁ ପକ୍କା ଘର ପାଇଛୁ, ପାଇ ଅଛୁ ଚାଉଳ। ଶଙ୍ଖ ଯୋଗୁ ଆମେ ଯାଉଛୁ ଲକ୍ଷ୍ମୀ ବସ ଚଢି, ଯୁଆଡେ ଯାଉଛ ଯାଅରେ ସଦା ରହିଛି ରେଡି। କାଳିଆ ଟଙ୍କାକୁ ବାଣ୍ଟିଲ ଚାଷୀ ଭାଇଙ୍କ ମେଳେ, ଜୟ ଜୟ ତୁମେ ନବୀନ, ଜୟ ହେ ଶଙ୍ଖ ସାଇ।
ମାଉସୀ, ସେ ଶଙ୍ଖ ବନ୍ଦ କରେ। ମାଉସୀ, ଶଙ୍ଖ ବନ୍ଦ କରେ। ଗୋଟେ ଶଙ୍ଖ ବାରମ୍ବାର ବଜଉଛୁ। କଣ ତୁ କହିଲୁ ଏନା? କାଳିଆ ଟଙ୍କାକୁ ବାଣ୍ଟିଲୁ ନେଇକିରି ଚାଷୀ ଭାଇକୁ ନେଇ। କାଳିଆ ଟଙ୍କା ଆଉ ଅଛି? କାଳିଆ ଯୋଜନା ଆଉ ଅଛି? ସେଇଟା ହେଇଗଲା ସିଏମ କିଷାନ। ନା ନା, କୋଉ ଗାଡିରେ ତୁ ଗଲୁ?
ଲକ୍ଷ୍ମୀ ଗାଡିରେ।
ଲକ୍ଷ୍ମୀ ବସ। ସେଇଟା ହେଇଗଲାଣି ମୁଖ୍ୟମନ୍ତ୍ରୀ ବସ ଯୋଜନା।
କୋଉ ଦିନ ଲୋ?
ଜାଣିଲୁ ମାଉସୀ, ତତେ ଟିକେ କିଏ ଆଣିଛି ମତେ କହିଲୁ? ତତେ ଟିକେ କିଏ ଆଣିଛି ମତେ?
ଇଏ ପା ଆମ ନାତିଆଟା, ଇଏ ମୋ ସାନ ନାତିଟା ସନିଆ, ମତେ ସବୁ ବର୍ଷ ନେଇକି ଆସେ ବାଇକରେ ବସେଇକି। ଏଥର ତାର ବେଙ୍ଗାଲୁରୁରେ ଚାକିରି ହେଇଗଲା, ସିଏ ଆଣିପାରିଲେ ନେଇ, ଘର ପାଖରେ ପୁତୁରା ଖଣ୍ଡେ ନେଇ ଆଇଲା, ତା ନାଁ କାଉନ୍ଦା।
ମୁଁ ତ ସନିଆ ନାତି କଥା କହୁନି କି କାଉନ୍ଦା ପୁତୁରା କଥା କହୁନି, ତତେ ଏଠିକି ଆଣିବା ଲୋକ କିଏ? ଆରେ ନବୀନ ବାବୁ ଆଗରୁ ଏଇ ହବିଷ୍ୟାଳୀ ମାନଙ୍କ ପାଇଁ କିଏ ଯୋଜନାଟି କରିଥିଲେ, କିନ୍ତୁ ସିଏ ତ ଗଲେଣି। ଏଇ ବର୍ଷ ତତେ କିଏ ଆଣିଲା? ମୋହନ ବାବୁ ଆଣିଛନ୍ତି। ମୋହନ ବାବୁ। ଏବେ ମୋହନ ବାବୁଙ୍କ ଗୀତ ନ ଗାଇକି, ତାଙ୍କ ବନ୍ଦନା ନ ଗାଇକି ତୁ ଏଠି ନବୀନ ବାବୁଙ୍କ ବନ୍ଦନା ଗାଇଲେ ମୋ ଚାକିରି ଖଣ୍ଡକ ରହିବଟି?
ସେଇଥିପାଇଁ ଏ ବର୍ଷ ଆମେ ଏତେ ହଇରାଣ ହରକତ ହେଲୁ। ଆଇ ଟିକେ ବସିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଟିକେ ପ୍ରସାଦ ନାହିଁ। ଆଇ ସେଇଥିପାଇଁ ଆମେ ବଡ ଦାଣ୍ଡରେ ଆମେ ହରତାଳ କରିଥିଲୁ। ମୋ ଦେହ ମୁଣ୍ଡ କଣ ହେଇଗଲା, ପାଣି ମୁନ୍ଦେ ଦେଲ ଲୋ, ପିଇଦିଏ। ପାଣି ମୁନ୍ଦେ ଦିଅନି, କିଏ ପିଇଦିଏ।
ନା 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 ନା, କଣ କହିଲୁ? ବଡ ଦାଣ୍ଡରେ ତମେ ହରତାଳ କଲ?
ଆଉ କଣ?
ନା ନା, ଭଲ କାମଟା କଲ, ବହୁତ ଭଲ କାମଟା କଲ। ହୟ ମାଉସୀ, ତମ ଘରକୁ କୁଣିଆ ଆସିବେ ଏକା ବେଳେ 100 କୁଣିଆ ବିନା ଖବରରେ ତମେ ଘରେ ପଶିଯିବେ। ତମେ ତାକୁ କଣ ଖାଇବାକୁ ଦବ, କେମିତି ରହିବାକୁ ଦବ, କେମିତି ଶୋଇବାକୁ ଦବ, ମତେ ଟିକେ ସେଇ କଥାଟା କହ।
ମଲା, ଏକା ବେଳେ ଯଦି 100 କୁଣିଆ ଆଇଲେ ଖାଇବା ଦୂର କଥା, ପାଣି ମୁନ୍ଦା ପିଇବା ପାଇଁ ଦେବି ନାହିଁ, ଆଉ ଦେଇପାରିବି ନାହିଁ, ଦେଇପାରିବି।
ବାସ ବାସ, କଥା ହଉଛି ସେଇ କଥା ମାଉସୀ। ମୋ କହିବା କଥା, 100 କୁଣିଆ ଯଦି ଏକା ବେଳକେ ତୁ ଚର୍ଚ୍ଚା ନ କରିପାରିବୁ, ତାହେଲେ ସେମିତି ବିନା ରେଜିଷ୍ଟ୍ରେସନରେ ସରପଞ୍ଚ ବିନା ଲେଖାରେ ହବିଷ କରିବା ପାଇଁ ଯୋଉ ମାଉସୀ ମାନେ ସବୁ ଆସିକି ପହଞ୍ଚିବେ, ତାଙ୍କୁ କେମିତି ଥଇଥାନ କରିବା ମତେ କହ।
ଏ ବାପା ବାପା, ଇଏ କଣ ରେଜିଷ୍ଟ୍ରେସନ କହୁଛୁ? ଆମ ଘରକୁ ଖାତା ମାତା କଣ ପଠେଇଥିଲ ନା ରେଜିଷ୍ଟ୍ରେସନ?
ସବୁ ପଠିଆ ହେଇଛି। ଯୋଉମାନେ ଆସିବେ ତାଙ୍କର ସବୁ ଠିକଣା, ନାଁ, ଗାଁ ଠିକଣା, ଆଧାର କାର୍ଡ ସବୁ ଏଣ୍ଟ୍ରି ହେଇଛି ନା। ମନ ଇଚ୍ଛା ପଳେଇ ଆସିବୁ, ରହିଯିବୁ ବୋଧେ। ଆଉ ଏଇଠି ମାଉସୀ।
ଏତେ କଥା ଆମେ ଜାଣିନୁ, ଏତେ କଥା ଆମ ପାଖରେ ଖବର ନାହିଁ, ଆମେ ଜାଣୁନା। ଆମେ ଜାଣୁନା, ଏତେ କଥା ଖବର ନାହିଁ।
ମାଉସୀ ଦେଖେ, ତଥାପି ଆମର ଇଏ ମୋହନ ବାବୁ କଥା ବୁଝିଲେ, ତମମାନଙ୍କୁ ଥଇଥାନ କଲେ, ଖାଇବା ପିଇବାକୁ ଦେଲେ, ସେଇଥିପାଇଁ କି ତମେ ରହିଛ। ହରତାଳ କରିଦେଲୁ, ଗୋଟେ ଆଲୁଅଟା କରିଦେଲୁ।
ବାପା, ଠିକ କଥା କହିଛୁ ଯେ ନା, ଠିକ ଠିକ ଠିକ।
ହଁ।
ହଁ, ଆମେ ରହିଛୁ, ଭଲ ରହିଛୁ।
ଭଲ ରହିଛୁ ଟି? ମୁଁ ତତେ ସେଇ କଥା କହୁଛି, ତୁ ଖାଲି ନବୀନ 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 ଚଲେଇଛୁ ଗୋଟେ ବେପାର ଆଉ।
ଅନେଇଲୁ ବାପା, ଇଏ ନବୀନ ବାବୁ ଆମ ପାଇଁ ଯେତିକି କରିଛନ୍ତି, ଆମକୁ ଯେତିକି ଦେଇଛନ୍ତି, ମୋ ପ୍ରାଣ ଚାଲିଗଲେ ବି ମୁଁ ତାଙ୍କୁ ଭୁଲି ପାରିବି ନାହିଁ।
ଭୁଲି ପାରିବୁନି?
ନା।
ମାନେ ଭୁଲି ପାରିବୁନୁ ତ, ଭୁଲିବା ଦରକାର ନାହିଁ ତୋର, ବୁଝିଲୁ? ଏ ମାଉସୀ, ଇଏ ତମ ଘରେ କେତେ ଜଣ ବୋଉ ପିଲା ତୋର ଆଉ କେତେଟା ନାତୁଣୀ ମତେ ଟିକେ କହିଲୁ।
ମୋର ଦିଟା ବୋଉ ପିଲା, ଗୋଟିଏ ନାତୁଣୀ। କଣ କି?
ଏ ନାତୁଣୀ କି ବୟସ କେତେ ହେଲା?
20 ପୁରିକି 21 ଚାଲିବ। କାହିଁକି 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 ତୁ ମୋ ନାତୁଣୀ କଣ କାହିଁକି ନଜର ପକଉଛୁ? ଇଏ ଲୋକଟାର ଖରାପ ନଜର ମୁଁ ଦେଖୁଛି। ମୋ ଝିଅ ବୋଉଙ୍କୁ ମୁଁ ପିଣ୍ଡା ଡେଇଁ ଦେଇନି କି ବାଡ଼ି ପଟ କବାଟ ଖୋଲି କିଏ ଯାଇପାରିବନି ପଦାକୁ, ମୁଁ ଜଗିକି ବଇଛି। ତୁ କଣ ମୋ ଝିଅ ବୋଉଙ୍କ ଉପରେ ନଜର ପକଉଛୁ? ଲକ୍ଷୀ ଛଡ଼ା, ଇଏ ମୁହଁ ଦେଖିଲା ବେଳକୁ ନାଗୁଥିଲା ବା କୋଉଠି ଝିଅ ବୋଉଙ୍କ ଉପରେ ନଜର ପକେଇଥିବ।
ମୋର ତୋ ବୋହୂମାନଙ୍କ କଥା ପଚାରିବା ଆଉ ନାତୁଣୀ କଥା ପଚାରିବାର ଯଥାର୍ଥ ଅଛି। ଏ ଯୋଉ ସୁଭଦ୍ରା ଟଙ୍କା ବର୍ତ୍ତମାନ ଲଞ୍ଚ ହେଲା, ଯୋଉ ଆମ ମୋହନ ବାବୁ ସୁଭଦ୍ରା ଟଙ୍କା ଦଉଛନ୍ତି, ପ୍ରଭାତୀ ମ୍ୟାଡ଼ାମ ଯୋଉ ସୁଭଦ୍ରା ଟଙ୍କା ଦଉଛନ୍ତି, ସେଣ୍ଟରରୁ ଯୋଉ ଟଙ୍କା ଆଉଛି, ତୋ ଘରୁ ଦିଟା ମାନେ ବୋହୂ ପିଲା ଅଛନ୍ତି, 50,000 50,000 ଲକ୍ଷେ, ଆଉ ନାତୁଣୀ ସିଏ ବି 50, 1.5 ଲକ୍ଷ ଟଙ୍କା ତୁ ପାଇବୁ ନା ନାହିଁ ମତେ ଖାଲି କହ।
ଇଏ ହଁ, କାଗଜ ପତ୍ର କାମ ତ କରୁଥିଲେ, ଏ ଟଙ୍କା ତାହେଲେ 1.5 ଲକ୍ଷ ମିଳିବ?
1.5 ଲକ୍ଷ ଟଙ୍କା।
ଇଏ ବାପା, ଇଏ ତୁ ମତେ ହିସାବ କଲେ ନାଇଁ କି?
ଓହୋ ମାଉସୀ, ତା କାଟାଗୋରୀ ଭିତରେ ତମେ ନାହ, ତମର ଗଡ଼ି ଗଲାଣି ମାନେ ବୟସ। ଯେହେତୁ 1.5 ଲକ୍ଷ ଟଙ୍କା ତୁ ପାଇବୁ, ତେଣୁ ତୁ ଯଦି ଏଠି ନବୀନ ନବୀନ ହବୁ, ତାହେଲେ ଆଉ ସୁଭଦ୍ରା ଟଙ୍କା ତତେ ମିଳିବଟି? ସେ ଆକାଉଣ୍ଟକୁ ଯାଇଥିଲା ବି ଫେରାଇକି ନେଇଯିବେ।
ହେଲେ ମୁଁ କଣ କରିଦେଲି? 1.5 ଲକ୍ଷ ଟଙ୍କା। ଇଏ ବାପା, ମୋର ଭୁଲ ହେଇଯାଇଛି ରେ, ମୋର ଭୁଲ ହେଇଯାଇଛି। ଇଏ ଅନେଇଲ, ମୁଁ ତୋର ମାଉସୀ ମାନେ ମୁଁ ତ ମା ସମାନେ, ମୁଁ କହିଛି ତୁ କାହାକୁ କହିବୁ ନାହିଁ। ମୁଁ କଣ ମୋହନ ବନ୍ଦନା ଲେଖି ନାହିଁ ନା କଣ?
କଣ କହୁଛୁ ଆ?
ହଁ, ଇଏ ମୁଁ ଲେଖିକି ନେଇକି ଆଇଛି ବା, ଜାଣିଥିନି ଏମିତି ହବ। ଇଏ ମୋହନ ସାର୍ ଆମ ପାଇଁ କେତେ କଣ କରିବେ, ସେଇଥିପାଇଁ ଲେଖି ଦେଇଥିଲି।
ଦେଖି ଦେଖି ଦେଖି, ଟିକେ ଶୁଣେଇଲୁ ମୋହନ ବନ୍ଦନା। ତ ମୋହନ ବନ୍ଦନା ଶୁଣିଲା ମାନେ ମୋ ମନ ଟେନସନ କେତେ ହାଲକା ହେଇଯିବ।
ର ବା, ମୁଁ ପଢୁଛି, ଶୁଣିବୁ।
ହଁ।
ଇଏ ନାତୁଣୀଟା, ଇଏ ଜଗିଲିଟା କୋଉଠି କଣ ଲେଖି ଦଉଛି ପାପା, କୋଉଠି କଣ ମୋହନ।
କାଇଁ, ମୋହନ ତ ଏଠି ନାହିଁ, ଖାଲି ଶଙ୍ଖ ଶଙ୍ଖ ଲେଖା ହେଇଛି।
ମୋହନ ବନ୍ଦ ହେଇ ପା, ଓଡିଆ ଜାଣିଛି।
ଦେଖି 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 ଗାଇଲୁ।
ମୋହନ ତମ ଭଳି କେହି ତ ହେବେନି, ନବୀନ ନିବାସ ଛାଡ଼ି କୁଆଡ଼େ ଯିବେନି, ତମେ ଏତେ ଭଲ ବୋଲି ଯାତରାକୁ ଗଲ, ଲୋକଙ୍କ ସହିତ ମିଶି ମେଲୋଡି ଦେଖିଲ। ଭଲ ଲାଗୁନି?
ବଢିଆ ଲାଗୁଛି,
ଆହୁରି ଅଛି। ପେଣ୍ଡାଲରେ ଠିଆ ହେଇ ଲୋକଙ୍କୁ ଯେ ଦେଖି, କିଏ ସୁଭଦ୍ରା ପାଇଛ ଦିଅ ହାତ ଟେକି।
ହଁ, କହିଥିଲେ କହିଥିଲେ।
ଇଏ ନବୀନଙ୍କ ଠାରୁ ଭଲ କହୁଛ ଓଡ଼ିଆ, ତୁମେ ଆମ ମୁଖ୍ୟମନ୍ତ୍ରୀ ସବୁଠୁ ବଢିଆ।
ଏତେବେଳକୁ ମାଉସୀ ମନ ଅଛି ସେ ଶଙ୍ଖ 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 ରଖ, ଶଙ୍ଖ ରଖ। ଏଇ ତ ଗୋଟାଏ ଗଲତି କରୁଛୁ, ଶଙ୍ଖ କାଇଁ ଫୁଙ୍କୁଛୁ?
ଲୋ।
ହଁ, ତରିକା।
ହାର୍ଟ ଫେଲ ହେଇଯାଇଥାନ୍ତା।
ଇଏ ଇଏ ମାଉସୀ, ମାଉସୀ ଲୋ, ଏ ମାଉସୀ, ଏ ମୁଁ ତୁ ଏଇଟା ଭଲ ଲାଗିଲା ମତେ।
ହାର୍ଟ ଫେଲ।
ଏତେବେଳକୁ ତୁ ସତରେ ମୋ ଟେନସନ ହାଲକା କରିଦେଲୁ, ମତେ ଗୋଟେ ମାଉସୀ ଭଳିଆ ମତେ ଲାଗିଲା ବୁଝିଲୁ। ଏ ମାଉସୀ, ଇଏ କଥା କଣ କି, ତୁ ତ ଆସିବୁ ଆର ବର୍ଷକୁ ପୁଣି, ଏଇ ଆମରି ଏଇଠି ରହିବୁ, ଆଉ ମୁଁ ତ ଅଛି, ତୁ ତ ରହିବୁ। ଯେ ମୋ କହିବା କଥା, ଆଥରକ ଏ ଶଙ୍ଖଟା ନେଇକି ଆସିବୁ।
ଆଉ
ଆଇଲା ବେଳକୁ ତମ ଗାଁ ପୋଖରୀରେ ଯୋଉ ପଦ୍ମ ଫୁଲ ଫୁଟିଥବ, ଦି ଝୁଡ଼ି ଖଣ୍ଡେ ନେଇକି ଆସିବୁ ଜଗନ୍ନାଥଙ୍କୁ ଚଢ଼େଇବାକୁ। ଆଉ ଆମ ମୋହନଙ୍କ ପାଇଁ ଶଙ୍ଖ ନ ଆଣିକି ଯଦି ଗୋଟେ ବଇଁଶୀ ନେଇକି ଆସିବୁ ତୁ, ରାତି 2ଟା 3ଟା କଣ, ରାତି ସାରା ମଜା, ମୋର କିଛି କହିବାର ନାହିଁ।
ହେଲା ହେଲା।
ହେଲା, ତୁ ଯାହା କହିଲୁ ସେଇଆ। ଜୟ ଜୟ ମୁଖ୍ୟମନ୍ତ୍ରୀ ମୋହନ ଭାଇନା, ମୋ ଘରେ ବୋହୂ ମାନେ ପାଆନ୍ତୁ ସୁଭଦ୍ରା ଯୋଜନା।
ପାଇବା, ପାଇବା, ସମସ୍ତେ ପାଇବା। ହରି ବୋଲ, ହରି।
ଏ ମୋହନ, ଏ ମୋହନ, ଏ ମୋହନ, ଇଏ ମୋହନ, ମୋହନ।
Great Odisha Political Circus, Great Odisha Political Circus.
ଚକୁଳିଆ ପଣ୍ଡା ଉଭୟ ଆସୁଛନ୍ତି ମଞ୍ଚ ଉପରକୁ, ଆଉ ସିଏ କଥା ହଉଛନ୍ତି ବାଣ କଥା। ମାନେ ଦୀପାବଳି ଏବେ ଯାଇଛି, କିଏ କେମିତି ବାଣ ଫୁଟେଇଛନ୍ତି, ଆପଣମାନେ ଫୁଟେଇଛନ୍ତି, ମୁଁ ଫୁଟେଇଛି, ଆମେ ସମସ୍ତେ ଅଳ୍ପ ବହୁତ ବାଣ ତ ଫୁଟେଇଛେ। କିନ୍ତୁ ଆମ ମଞ୍ଚ ମାନେ ଟିକେ ତ ପଲିଟିକାଲ ବାଣ ବିଷୟରେ ଆଲୋଚନା ହବ। ଦୀପାବଳି ବାଣ ସହିତ ରାଜନେତା ମାନେ କିଏ କେମିତି ବାଣ ଫୁଟେଇଛନ୍ତି ଆଉ କୋଉ ବାଣର ଶବ୍ଦ ବା ଆୱାଜ କେତେ ଜୋରେ ହେଇଛି ଆଉ ପ୍ରଭାବ କେତେ ମାତ୍ରାରେ ପଡ଼ିଛି, ସେଇ ବିଷୟରେ ଜାଣିବାକୁ ହେଲେ ଆସନ୍ତୁ ଆମ ମଞ୍ଚର ପଲିଟିକାଲ ଚକୁଳିଆ ପଣ୍ଡାଙ୍କୁ ପାଛୋଟି ଆଣିବା। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଡାଙ୍ଗ ଦୀପ୍ତି together as Chakulia Panda on the stage.
ବୁଝିଲ ଭାଇନା, ଏଥର ଏଡ଼େ ବଡ଼ ଦୀପାବଳି ଗଲା, କାଇଁ ବାଣର ଆବାଜ ତ ବେଶୀ କାଇଁ ଶୁଭିଲାନି।
ଆରେ ବାଣ କଣ?
ହଁ।
ଜୁନ 4 ତାରିଖରେ ଯୋଉ ବାଣ ଫୁଟିଲା, ଆରେ ଦୀପାବଳି ବାଣ ପୁରା ତା ଆଗରେ ଫିକା ପଡିଗଲା।
ସେ କଥା କହୁନ।
କୋଉ ବାଣ କଥା କହୁଛି?
କୋଉ ବାଣ, କୋଉ ବାଣ କହିଲ ଭାଇନା?
ହଁ, ସେଇ ବାଣ।
ମାନେ ଯୋଉ ରାଜନୀତି ବାଣ।
ବାଣ ମାରିକି ଟାଣ ଦେଖେଇଲେ।
ବୁଝିଗଲା ଭାଇନା, ବୁଝିଲ ଭାଇନା, ଆଉ କାହିଁ ଡେରି କରିବା, ଆମେ ତ ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି।
ଆଉ
ଏ ଯୋଉ ବାତ୍ୟା ମାଡ଼ ଖାଇକି ମା ମାଉସୀ ଭାଇ ଭଉଣୀ ମାନେ ଭାରି ମନ ଦୁଃଖରେ ଅଛନ୍ତି, ଭାରି ଟେନସନରେ ଅଛନ୍ତି।
ଆଉ କରିବା ନା ଆଉ।
ଆମେ ଟିକେ ତାଙ୍କୁ ମନୋରଞ୍ଜନ କରେଇଦେବା। କରିବା।
ମା ମାଉସୀ ମାନଙ୍କ ପାଇଁ ରଖିବା ନା।
ହଁ, ରଖିବା ନା ଆଉ। ଯଦି କରିବା ତ ବାଣ କଥା ଆଲୋଚନା ହେଲାଣି, ବାଣ କଥାରୁ ଆରମ୍ଭ ହେଇଯାଉ। ହଉ ଭାଇନା, ହଉ, ଆପଣଙ୍କ ପାଖରୁ ହଉ।
ମାଲ ମାଉସୀ ମାନେ ଶୁଣ ମନ ଦେଇ, ମାଲ ମାଉସୀ ମାନେ ଶୁଣ ମନ ଦେଇ, ଦ୍ୱାର ଦ୍ୱାର ବୁଲୁ ଅଛୁ ଆମେ ଦୁଇ ଭାଇ, ଆମେ ଏସାଇ ସେସାଇ।
ପଲିଟିକାଲ ସର୍କସର ଚକୁଳିଆ ନନା, ରାଜନୀତି ବାଣ କଥା କରିବୁ ବର୍ଣ୍ଣନା।
ବାଣ ପଛ ପଟେ କିଏ ଚେଙ୍ଗି ଥେଲେ ନିଆଁ, ବାଣ ପଛ ପଟେ କିଏ ଚେଙ୍ଗି ଥେଲେ ନିଆଁ, ନିଆଁ ଦେଖି କିଏ କିଏ ହୋଇଲେ ଛାନିଆ, ଏବେ ହୋଇଲେ ଛାନିଆ, କିଏ ମାରିଛନ୍ତି ଡିଆଁ।
ଖାଲି ତ ଡିଆଁ ମାଇଲା ଆଉ
ଭାଇନା। ଡିଆଁ ମାରିକି ରାଜନୀତି ମଇଦାନକୁ ଆସିଥିଲେ କହୁନା, କହିଦିଅ।
ଧାମନଗରରେ ବାଇ ଇଲେକ୍ସନ ବେଳେ ବାଣ ମାରି ସୂର୍ଯ୍ୟବଂଶ ସୁରଜ ଆସିଲେ।
ହାବେଳି ବାଣ ମାରି ପ୍ରଦୀପ ପାଣିଗ୍ରାହୀ, ହାବେଳି ବାଣ ମାରି ପ୍ରଦୀପ ପାଣିଗ୍ରାହୀ, ବିଜେଡି ଦଳକୁ ସେଠି କଲେ ଧରାଶାୟୀ, ଲେଖା ଦେଲେ ସେ ଛିଡେଇ, ଲେଖା ଦେଲେ ସେ ଛିଡେଇ, ଲେଖା ଛିଡେଇ ଦେଲେ ଭାଇନା।
ଆଉ କଣ
ଓ ଯାହା କଲେ ପ୍ରଦୀପ ପାଣିଗ୍ରାହୀ, ଇତିହାସ ରଚିଲେ ନା ଆଉ।
ଲେଖା ଛିଡେଇବା ନେତା ପ୍ରଶାନ୍ତ ଜଗଦେବ, ବାଣ ମାରି ହଜେଇଲେ ଶଙ୍ଖ ଦଳ ନିଦ।
ସବୁଠୁ ଟାଣୁଆ ହେଲେ ବାହୁବଳୀ ନେତା, ସବୁଠୁ ଟାଣୁଆ ହେଲେ ବାହୁବଳୀ ନେତା, ତାଙ୍କୁ ଧରି ଖେଳ କଲେ ସେ ଅପରାଜିତା, ହେଲେ ସେ ଜଗତ ଜିତା। ଅପରାଜିତା ଗୋଟେ ଖେଳ କଲେ ନା ଆଉ, ପୁରୁଣା ବାଣୁଆ ସବୁ ମେଳ ହେଇଗଲେ। ବାହୁବଳୀ ନେତା ଭଳିଆ ଲୋକ ଆଉ ସିଏ ରଖିବ ନା, ବିଜେଡିର ଅବସ୍ଥା ବାହାର କରିଦେଲେ।
ଦିଗ ପହଣ୍ଡିରେ ଦିଗ ହଜା ବାଣ ମାରି ସିଦ୍ଧାନ୍ତ ଯେ ଦେଖାଇଲେ ତାଙ୍କ ହିରୋଗିରି।
ବିଜେଡି ଦଳର ଦୁର୍ଗ ଥିଲା ନିମାପଡା, ବିଜେଡି ଦଳର ଦୁର୍ଗ ଥିଲା ନିମାପଡା, ବାଣ ମାରି ଧୂଆଁ କଲେ
ପ୍ରଭାତୀ ପରିଡ଼ା।
ପରିଡ଼ା ଭାଇ ପ୍ରଭାତୀ ପରିଡ଼ା, ଦାସେ ହୋଇଲେ ଅଲଡ଼ା।
ଦାସ
ବାବୁ ନାମ ନେଲେ, ଘରେ ବସିଲେ, ଇଏ ଉପମୁଖ୍ୟମନ୍ତ୍ରୀ ହେଲେ। କଣ କଲା ରାଜନୀତି ଚକ କୁଆଡେ ବୁଲୁଛି ଭାଇନା, କଣ କହିବା।
ଅଲଡ଼ା ହୋଇଲେ ଦେଖ ଅତନୁ ସବ୍ୟସାଚୀ, ଦୁର୍ଗା ପ୍ରସାଦଙ୍କ ବାଣେ କାଣେ ଗଲେ ଘୁଞ୍ଚି।
ସବୁଠୁ ବାଣୁଆ ହେଲେ ଜୟ ନାରାୟଣ, ସବୁଠୁ ବାଣୁଆ ହେଲେ ଜୟ ନାରାୟଣ, ସମ୍ବଲପୁରରେ ସିଏ ଦେଖେଇଲେ ଟାଣ, ତାଙ୍କ ବାଣ କେତେ ଟାଣ, ତାଙ୍କ ବାଣ କେତେ ଟାଣ।
ପୁରା ପଶ୍ଚିମ ଓଡ଼ିଶା ସଫା କରିଦେଲେ ଭାଇନା, ଯାହା କୁହ।
କଣ କଲେ।
ଦୀପାଳିକୁ ବାଣ ମାରି ବାବୁ ଟଙ୍କ ଧର, ଝାରସୁଗୁଡ଼ାକୁ କରିଦେଲେ ଥରହର।
ପାୱାର ନ ପାଇ ଦୁଃଖୀ ଅଚ୍ୟୁତ ସାମନ୍ତ, ପାୱାର ନ ପାଇ ଦୁଃଖୀ ଅଚ୍ୟୁତ ସାମନ୍ତ, କନ୍ଧମାଳ ବାଣରେ ସେ ହୋଇଲେ ଆହତ, ପୁରା ହୋଇଲେ ଆହତ। ଏ କ୍ଷତ ଶୁଖିଲାନି ଭାଇନା।
ଆଉ କଣ ଅଛି?
ରାଜନୀତିରୁ ସନ୍ନ୍ୟାସ ନେବା ପର୍ଯ୍ୟନ୍ତ କଥା ଗଲା, କେଡ଼େ କଥା ହେଲା ଏ ଭାଇନା।
ଗଲା ତ ଆଉ।
ହଉ ହଉ, ଚାଲ ଚାଲ।
ରାଜନୀତି ବାଣ ମାରି ବାବୁ ସିଂ ବାବୁ ଅଶୋକ ପଣ୍ଡାଙ୍କ ଚୌକି କରିନେଲେ କାବୁ।
ସବୁଠୁ ଟାଣୁଆ ଥିଲେ ସ୍ୱୟଂ ପାଣ୍ଡିଆନ, ବିରୋଧୀ ମାଡ଼ରେ ରହିଲାନି ଚିହ୍ନ ବନ, ସିଏ ହେଲେ ଅନ୍ତର୍ଧ୍ୟାନ, ସିଏ ହେଲେ ଅନ୍ତର୍ଧ୍ୟାନ।
ଭାଇନା।
ପାଣ୍ଡିଆ ସାର୍ କୁଆ ଗଲେ କିଏ?
କୁଆଡେ ଆଉ ତ ଦେଖା ମିଳୁନାହାନ୍ତି। କାହିଁ କେତେ ଖୋଜିଲୁଣି, ଆଉ ପାଉନୁ ଭାଇନା।
କେତେ ଖେଳ କରୁଥିଲେ, ତାଙ୍କ ଖେଳ ଗୋଲ ହେଇଗଲା।
ଭାଇନା, କିନ୍ତୁ ଏଠି ମୋ ଖେଳ ଗୋଲ ହେଇଗଲାଣି, ମତେ ଭୋକ ହେଲାଣି। ଚାଲ ହେ ଭାଇନା, ଆମ୍ଭେ ଯିବା ନିଜ ସ୍ଥାନ, ଭୋକରେ ଗଜୁଛି ପେଟ, କରିବା ଭୋଜନ।
ଆଜିର ପ୍ରସଙ୍ଗ ତେବେ ଏଇଠାରେ ଥାଉ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ମହାବାହୁ, ଆଉ ମହାବାହୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଜଣେ ସମ୍ବଲପୁରିଆ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଆଉ ସେ ଜଣଙ୍କୁ ଖୋଜୁଛନ୍ତି। କିଏ ସିଏ, ତାଙ୍କ ଠିକଣା କୋଉଠି, ସେଇଟା ମେ ବି ସେ ବାଟରେ ଘାଟରେ କାହାକୁ ପାଇଲେ କହିବେ। ଏଇ ଦେଖୁନାହାନ୍ତି, ପଚାରୁ ପଚାରୁ ଜଣେ ଅଟୋ ବାଲାଙ୍କ ସାଙ୍ଗରେ ଦେଖାଯାଇଛି, ଗୋଟେ ଅଟୋ ଡ୍ରାଇଭରଙ୍କୁ ସେ ପାଇଯାଇଛନ୍ତି। ଦେଖିବା ଏଇ ସମ୍ବଲପୁରିଆ ତାଙ୍କ ଭାଷାରେ ଭୁବନେଶ୍ୱରରେ ଅଟୋ ଡ୍ରାଇଭରକୁ ପାଇବା ପରେ କାହାକୁ ଖୋଜୁଛନ୍ତି, କୋଉ ଠିକଣାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାଙ୍କୁ ଖୋଜୁଛନ୍ତି ତାଙ୍କ ବିଷୟରେ କିଛି ଜାଣିପାରୁଛନ୍ତି ତ, ତାଙ୍କ ଠିକଣାରେ ପହଞ୍ଚି ପାରୁଛନ୍ତି ତ? ଜାଣିବାକୁ ହେଲେ ଆରମ୍ଭ କରିବା ଆସନ୍ତୁ ଆମର ଏଇ last performance. Presenting auto driver ଭୂମିକାରେ ଆମ କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପଶ୍ଚିମ ଓଡ଼ିଶାରୁ ଆସିଥିବା ଆମର ସେଇ ସମ୍ବଲପୁରିଆ ବନ୍ଧୁ ଭୂମିକାରେ ଶ୍ରୀମାନ ଗବା ମାନେ ଗଣେଶ ବାରିକ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ମୋ ବସ ଚଲେଇଲ, ଅଟୋ ବାଲାଙ୍କ ପେଟକୁ ନାତ ମାଇଲ। ଆଉ ଲକ୍ଷ୍ମୀ ବସ ତମେ ଗାଁରେ ଚଲେଇବା କଥା, ଆଉ ତାକୁ ଆଣିକି ତମେ ରାଜଧାନୀରେ ଭର୍ତ୍ତି କଲଣି। ଆରେ ଆମେ ଚଳିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି? ଆମେ କିସ୍ତି ଦବୁ କେମିତି? କ'ଣ କରିବୁ? ସକାଳୁ ଠାରୁ ଏ ପର୍ଯ୍ୟନ୍ତ ବହିନି ହେଇନି, ଭଡ଼ା ବାଡ଼ି ବି ନାହିଁ। କ'ଣ କରିବ? କେତେ ଚାହିଁ ଚାହିଁକା ଆଖିରୁ ପାଣି ନିଗାଡ଼ିବ? କେହି ବି ଗୋଟା କାହିଁ ଦେଖା ଯାଉନାହାନ୍ତି। ଭଡ଼ାଟା ଗୋଟା ଆସିଲେ କୁଆ ଟିକେ ଗଡ଼େଇ ଦିଅନ୍ତେ, ବହିନୀଟା କରିଦିଅନ୍ତେ।
ଇଏ ବାହାଲେ ବୁନିଛେ ଦେଶୀ ବିହନ, ବାହାଲେ ବୁନିଛେ ଦେଶୀ ବିହନ, ସତେ ଉଛୁଲି ଯାଉଛେ ପୁଲାକେ ଭାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ କେ କଟ କଟ ଯାଉଛେ ମାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାହିଁ ଦେ ନାହିଁ ଦେ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଓ ମଉସା, କୁଆଡୁ ଆଇଛ? ଇଏ ରାଜଧାନୀରେ କଣ ଶଗଡ଼ ଗାଡ଼ି ଖୋଜୁଛ?
ଜୁହାର ଜୁହାର।
ଗାଁରୁ ଆଇଛ ବୋଧେ? ଗାଁରୁ?
ହଏ ଦାଦା।
ଗାଁରୁ ଆଇଛ?
ହେ ଦାଦା, ଗୋଟେ ଭଡ଼ା ଯିବ କାଏଁ?
ଭଡ଼ା ଯିବାକୁ ମୁଁ ଅନେଇଛି, ଯିବି କଣ? କୋଉଠିକି ଯିବ କହୁନାହାନ୍ତି, ଚାଲ।
2 ଦିନ ହେଲାନ କିନ୍ଦ୍ରି କିନ୍ଦ୍ରି ବୁଲୁଛି, ନୁରି ବୁଲୁଛେ, ଗୋଟେ ମନୁଷ୍ୟକେ ନି ପାଇବାର ହୋ, ଇହାଦେ ନି ପାଇବାର, ମତେ ଟିକେ ନେଇ ପହଞ୍ଚେଇ ଦବ ତ ଦାଦା?
କୋଉଠିକି କହୁନା, ତା ଠିକଣା ଦିଅ, ଅଟୋରେ ପୁରା ଇକୋ ସ୍ପିଡରେ ନେଇକି ପହଞ୍ଚେଇଦେବି।
ହେଲେ ଦାଦା, ସେ ଲୋକର ନାଁଟା ମୋର ସୋର ନି।
ନାଁଟା ଜାଣିନି, ଆଉ କଣ ମୁଁ କୋଉଠିକି ନେଇକି ଯିବି? ଆରେ ଠିକଣାଟା କୁହ, କୋଉଠିକି?
ଠିକଣା ମାନେ ତାର ଘରଟା ବି ମୋର ସୋର ନାହିଁ ଦାଦା।
ଆରେ ଘର ଜାଣିନି, ଠିକଣା ଜାଣିନି, ଆରେ ଯିବ କୋଉଠିକି ସେଇଟା ସିନା କହିବ।
ମୁଇଁ ତ 2 ଦିନ ହେଲାନ ନୁରି ବୁଲୁଛେ, କେତନି କେତେ ଅଟୋବାଲାକେ ପଚାରୁଛେ, କେହି ନେଇ କହିପାରେ। ତମେ ଯଦି କହିପାରିବ ତ କହ, ପହଞ୍ଚେଇ ଦବ କାଏଁ?
ଆରେ ଠିକଣାଟା କହିଲେ ସିନା ମୁଁ ନେଇକି ପହଞ୍ଚେଇବି।
କିନ୍ତୁ ଦାଦା, ଗୋଟେ କଥା ସୋର ହଉଛେ।
କଣ?
ସେ ଲୋକର ଗୋଟେ ପୋଖରୀ ଅଛି।
ପୋଖରୀ ଅଛି?
ହଏ, ଗୋଟେ ପୋଖରୀ, ତାର ମାନେ ତାର ନାଁଟା ହଉଛି କୁସୁମ ପୋଖରୀ। ପୁରା କାଚ କେନ୍ଦୁ ପାଣି ମାର୍କା, ବୁଝିଲ ନାଇଁ ଦାଦା?
ଆରେ
ପର୍ଯ୍ୟଟନ କ୍ଷେତ୍ର ଯେନ୍ତା ସେନ୍ତା ଗୋଟେ ପୋଖରୀ ଅଛି।
ମୋ ମୁଣ୍ଡକୁ ବେଟା ପାଗଳ କରିଦବ। ଆରେ ଭୁବନେଶ୍ୱର ବିନ୍ଦୁସାଗର, କେଦାର ଗୌରୀ ପୋଖରୀ, କାଞ୍ଜିଆ ହ୍ରଦ, ଦୟା, କୁଆଖାଇ, ଇଏ ସବୁ। ଏ କୁସୁମ ପୋଖରୀ ଭୁବନେଶ୍ୱରରେ ରାଜଧାନୀରେ କୋଉଠି ଅଛି କାହିଁ ମୁଁ ତ ଜାଣିନାହିଁ।
ତାହେଲେ ନେଇ ପାଇବ କାଏଁ?
ନା ନା, ସେମିତି କିଛି ଠିକଣା ଏଠି କାହିଁ ଜଣା ପଡୁନି।
ଆଚ୍ଛା ଦାଦା।
ହଁ।
ମୁଇଁ ଶୁଣିଛେ ସେ ଲୋକର ଗୋଟେ ଢାବା ଅଛି। ଇହାଦେ କେତନି କେତେ ଦୂରେ ଗୋଟେ ଢାବା ଅଛି।
ଢାବା?
ହଏ।
ଏ ଅଟୋରେ ଚାଲ, ଅଟୋରେ ବସ। କୋଉ ଢାବା? ପଞ୍ଜାବୀ ଢାବା, ରାଜପଥ ଢାବା, ବେହେରା ଢାବା, ରାମଚଣ୍ଡୀ ଢାବା, ଯୋଉ ଢାବା କହିବ ନେଇକି ବୁଲେଇ ଦେବି, ଠିକଣାଟା ମିଳିଯିବ। ଆଉ ଚାଲ, ଆସ ଆସ ଆସ।
ତମେ ଯେନ୍ ଯେନ୍ ଢାବାର ନାଁ ସବୁ କହିଲ, ଇଏ ଢାବା କିଛି ନେଇ। ସେ ତାର ଢାବାର ନାଁଟା ହଉଛି ବଲେ ବଲେ ଢାବା। ହଁ, ବଲେ ବଲେ ଢାବା। ମତେ ବଲେ ବଲେ ଢାବା ପାଖକେ ନେଇ ଯାଅ, ଛାଡ଼ି ଆସ।
ଆରେ ବାବା, ଇଏ ରାଜଧାନୀରେ ସେ ବଲେ ବଲେ ଢାବା ଫାବା କିଛି ନାହିଁ। ମୁଁ 24 ବର୍ଷ ହେଲା ଏ ଭୁବନେଶ୍ୱରରେ ଅଟୋ ଚଲେଇଲାଣି, ସେମିତି ଠିକଣା ନାହିଁ।
ଏତା ଗୋଟା କଥା କହୁଛ ଦାଦା, ତାର ଢାବା ବି ସୋର ନି ହୁଏ, ମାନେ ତାର ପୋଖରୀ ନାଁ କହିଲେ ବି ନେଇ ଜାଣିପାର କାଏଁ? ଆଚ୍ଛା ଦାଦା, ଗଛ ଉପରେ ତାର ଗୋଟେ ଘର ଅଛି, ପୁରା ଶଙ୍ଖ ମଲମଲ ଘର ବୋଲି ମୁଇଁ ଶୁଣିଛେ। ମତେ ନେଇ ଚାଲ। କାଣା ଗୋଟା ଉଡେନ କଟେଜ ନା କାଣା ଗୋଟା ଟ୍ରି ହାଉସ, ଟ୍ରି ହାଉସ କହୁଛନ୍ ଦାଦା, ମତେ ଟିକେ ନେଇ ଯାଅ।
ଆରେ ବାବା, ଏ ଯୋଉ ଟ୍ରି ହାଉସ କଥା କହୁଛ, ଇଏ ଭୁବନେଶ୍ୱରରେ ନୁହଁ, ଇଏ ମୟୂରଭଞ୍ଜ, ବାରିପଦା, ବଲାଙ୍ଗୀରରେ ଲୋକ ଫସଲ ଜଗିବାକୁ ଗଛ ଉପରେ ଘର କରିକି ଫସଲ ଜଗନ୍ତି। ଇଏ ଭୁବନେଶ୍ୱରରେ ସେମିତି ଘର କାହାର ନାହିଁ। ଆଉ କ'ଣ ଜାଣିଛ ତାର କହିଲ?
ସେ ଲୋକର ମାନେ ମାଟି ଭିତରେ ଯେନ୍ତା ଘର, ଅଣ୍ଡରଗ୍ରାଉଣ୍ଡ କହୁଛନ୍, ମାଟି ଭିତରେ ଘର, ମତେ ଟିକେ ନେଇ ଚାଲ।
ଆରେ ବାବା, ଇଏ ଭୁବନେଶ୍ୱରରେ ମେଟ୍ରୋ ବାଲା ସବୁ ମାପ ଚୁପ କରିଛନ୍ତି, ଏଠେଇ ମେଟ୍ରୋ ହେଇନାହିଁ। ଆଉ ମୁଁ ହଉଛି ଚୁଟିଆ ମୂଷା ନୁହଁ ଯେ ମାଟି ତଳେ ଯାଇକି ଖୋଜିକିରି ତତେ ହଉଛି ନେଇକି ପହଞ୍ଚେଇବି। କୁଆଡ଼ୁ ଆସିକି ମୁଣ୍ଡ ଖାଉଛନ୍ତି। ବାବା, ଆଉ କ'ଣ ଜାଣିଛ କହିଲ? ତୁ ଏମିତି କହିଲେ ବାବା ମୁଁ ଜାଣିପାରିବିନି।
ଓଏ ଦାଦା, ଏତନି ଏତେ କଥା କହୁଛି, ତମେ ସେ ଲୋକର ଠିକଣାଟା ନେଇ ସୋର ପାରୁଛ। ଆଉ କେନ୍ ଗୋଟେ ଅଟୋ ବାଲା ଜାଣିଥିବ, ତମେ ନେଇ ଜାଣିପାର ମନେ ହୁଏ।
ଆରେ କେହି ଜାଣିପାରିବେନି, ଠିକଣାଟା କହିଲେ ସବୁ ସିନା ଜାଣିବେ। ଏମିତି ଠାର କହିଲେ କିଏ ଠାରିକିରି ଜାଣିବ?
ଏ ଆଜ୍ଞା ଅର ବାପା, ମାନେ ବୁଆ ଯେନ୍ କହୁଛନ୍।
ବାପା।
ଫାଦର।
ହଁ, ଫାଦର।
ସମ୍ବଲପୁରରୁ କଲେଜରେ ପାଠ ପଢିଥିଲେ, ଯେନ୍ ବଡ଼ କଲେଜ ଅଛି, ଜିଏମ୍ ୟୁନିଭର୍ସିଟି ଯେନ୍ତା କହୁଛନ୍, ବୁର୍ଲା ୟୁନିଭର୍ସିଟି, ସେ ସେଇଠାନେ ପାଠ ପଢିଥିଲେ ବଡ଼ ଆଜ୍ଞା।
ହଁ, ହଁ। ତାଙ୍କ ବାପା ସମ୍ବଲପୁରରେ ପଢୁଥିଲେ, ତାଙ୍କ ପୁଅକୁ। ଆଚ୍ଛା, ତାକୁ କାହିଁକି ଖୋଜୁଛ ତାଙ୍କୁ?
କାଣା କହିବି ଦାଦା, ଆମର ପଡ଼ାନୁ ମୁଇଁ ଗୋଟେ ଲୋକ, ସେ ଲୋକ ଗୋଟେ ପ୍ରତିଶ୍ରୁତି ଦେଇଥିଲା ମତେ। ତାର ପ୍ରତିଶ୍ରୁତି ମୁଇଁ ଶୁଣିକରି ଆର୍ ହମାରା ପଡ଼ାର ପାଖେ 10-20 ପଡ଼ାର ଲୋକକେ ମୁଇଁ ବି ପ୍ରତିଶ୍ରୁତି ଦେଇଥିଲି। ହେଲେ ସେ ଲୋକ ମତେ କହିଥିଲା ହାତୀ ଦବ, ମତେ କହିଥିଲା ଘୋଡ଼ା ଦବ। ହାତୀ ନି ଦେଲା ହୋ, ଘୋଡ଼ା ନି ଦେଲା, ହେଲେ ମୋର ପେଁକାଳିଟା ବଜେଇ ଦେଲା।
କଣ ହେଲା? ଆରେ, ଭୁବନେଶ୍ୱରରୁ ଲୋକ ଯାଇକି ସମ୍ବଲପୁରରେ ପେଁକାଳି ବଜେଇ ଦେଲେ?
ରେଢ଼ାଖୋଲ, ରେଢ଼ାଖୋଲ ଆଜ୍ଞା।
ହଁ, ରେଢ଼ାଖୋଲ।
ହଏ।
ହେଲେ ବାପା, ସେ କଣ ପାଇଁ ପେଁକାଳି ବଜେଇଲା?
କାଣା କହିବି ଆଜ୍ଞା, ସିଏ ଗୋଟେ ମନିଟର ଥିଲା ଆଜ୍ଞା, ବଡ଼ ଆଜ୍ଞାର ଗୋଟେ କଥା ମାନି ମନିଟର ହେଇଥିଲା, ପ୍ରତିଶ୍ରୁତି ଦେଇଥିଲା ଯେ ଆଜ୍ଞା, ତାର ଯେନ୍ ସାଙ୍ଗିଆଟା ହଉଛି ଦାସ, ଦାସ ଆଜ୍ଞା।
ଦାସ ଘର ପୁଅ।
ହଏ।
କୁସୁମ ପୋଖରୀ।
ହଏ ହଏ।
ବଲେ ବଲେ ଢାବା।
ହଏ ହଏ ଆଜ୍ଞା।
ଟ୍ରି ହାଉସ।
ହଏ।
ଅଣ୍ଡରଗ୍ରାଉଣ୍ଡ ଘର।
ସରଲା କାଏ?
ଡାକନାଟା ବବି।
ଆଜ୍ଞା, ବବି ଦାସ, ବବି ଦାସ ଆଜ୍ଞା, ବବି ଦାସ। ତାର ଆର ଗୋଟେ କାଣା ନାଁ ଅଛି, ସୋର ହଉଛେ କାଏଁ?
ପ୍ରଣବ ପ୍ରକାଶ ଦାସ।
ହଁ ହଁ ଆଜ୍ଞା, ଆଜ୍ଞା ଆଜ୍ଞା, ମିଲ ଯାଇଛେ, ଠିକଣା ମିଲ ଯାଇଛେ ଆଜ୍ଞା। ଆଜ୍ଞା, ମୁଇଁ ଯିମି ଆଜ୍ଞା, ଇହାଦେ ମତେ ନେଇ ଚାଲ।
ନେଇଗଲେ କ'ଣ ହବ? ନେଇଗଲେ କ'ଣ ହବ? ଆରେ, ସମ୍ବଲପୁରରୁ ତ ବିଜେଡି କର୍ମୀ ଆସିଥିଲେ, ଶଙ୍ଖ ଭବନରେ ବାବୁଙ୍କୁ ଦର୍ଶନ କରିପାରିଲେ ନାହିଁ। ମିଡ଼ିଆ ବାଲା ତ ଯାଉଛନ୍ତି, ବାବୁଙ୍କ ଦର୍ଶନ ପାଉନାହାନ୍ତି। ତେବେ ଗାଁରୁ ଆଇଛ, ଯାଇକି ତାଙ୍କୁ ଦେଖା କରିବ, ସିଏ ତୁମକୁ ଦେଖା ଦେବେ। ତମେ କିଏ କି?
ଏଟା ଗୋଟା କଥା କହିଲେ ହବ କାଏଁ? ମୋରି ଭଳିଆ 4,73,000 ମନୁଷ୍ୟ ଆଜ୍ଞାକେ ପ୍ରତିଶ୍ରୁତି ଦେଇଥିଲେ, ସଭିଏଁ ଭୋଟ ଦେଇଥିଲେ, ତାକେ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, କହିଥିଲେ ଯେ ସମସ୍ତଙ୍କର ଅମକ କରିବି, ସମକ କରିବି, କେତନି କେତେ କଥା କରିବି। ଯେନ୍ ଭୋଟ ସରବା ସମୟ ଆଜି ଠାନୁ ଗୋଟେ ଥର ବି ସମ୍ବଲପୁର ନେଇ ଯିବାର। ଯେନ୍ ଗୋଟେ କାର୍ଯ୍ୟାଳୟ କରିଥିଲେ, ଆମର ସମ୍ବଲପୁର ନେ କାର୍ଯ୍ୟାଳୟ କରିଥିଲେ, ସେଠି ବି ଇହାଦେ ମାଛି ନି ଉଡ଼ିବାର ଆଜ୍ଞା। ମୁଇଁ ନୁରି ବୁଲକେ ରେଢ଼ାଖୋଲନୁ ଆଇଛି ଭୁବନେଶ୍ୱର ଦେଖା ହେବା ଲାଗି। ତାଙ୍କର ଘର ମନ ପଡ଼ିଲା, ତାଙ୍କର କେନ୍ତା ଗୋଟେ 100 ନମ୍ବର ଲେଖା ହେଇଥିବା ଗୋଟେ ଗେଟ୍, ସେଇ ଗେଟ୍ ପାଖରେ ମତେ ଛାଡ଼ି ଦିଅ।
ଆଉ ତାଙ୍କୁ ତମେ ଦର୍ଶନ କରିପାରିନ। ଯୋଉ ବାଟେ ବାଟେ ଆଇଛ ବନ୍ଧୁ, ସେଇ ବାଟେ ବାଟେ ଯା। ହଁ, ମଣିଷ ଗୋଟା ଭଡ଼ା ଆଶାରେ ଥିଲା। ହଁ, ଏଇଆ ଭଡ଼ା ନୁହଁ।
ହେନ୍ତା ନି ଗୋ ଦାଦା। ଦାଦା ଶୁଣ, ମତେ ଟିକେ ନେଇକି ଛାଡ଼ି ଦିଅ। ମୁଁ ଏତେ ବାଟରୁ ଆସି ଦେଖା ହେବି ଲାଗି କେନ୍ତା କରି କଥାଟା ନେଇ ଶୁଣିବା।
ବାବୁ, ତମେ ଦେଖା ହେଇପାରିବନି। ଯୋଉଠି ମାଛି ପଇଲେ ନବକଣ୍ଡ, ତମେ ତାଙ୍କୁ ଦେଖା କରିପାରିବନି। ମୁଁ ବି ନେଇକି ତମକୁ କିଛି ଲାଭ ନାହିଁ।
କେନ୍ତା କଥା କହୁଛ ଦାଦା? ମୁଇଁ କେତନି କେତେ ଲୋକକେ ପ୍ରତିଶ୍ରୁତି ଦେଇ କରି ଆଇଛି ଯେ ପ୍ରଣବ ଦାଦାକେ ଦେଖା ହେବି, ତାର ସାଙ୍ଗେ କଥା ହେବି। ମା ସମଲେଇକେ ମୁଣ୍ଡିଆ ମାରିକି ଆଇଛି, ଇହାଦେ ଯାଉଛେ ଦାସ ଆଜ୍ଞାକେ ଦେଖା ହେବି ବୋଲିକରି। ମତେ ଟିକେ ନିଏ ଯାଅ, ତାର ଭେଟ କରାଇ ଦିଅ ଦାଦା।
ଠିକ ଅଛି, ତମେ ଯଦି ସମଲେଇ ମାଙ୍କୁ ମୁଣ୍ଡିଆ ମାରିକି ଆସିଛ ତାଙ୍କୁ ଦେଖା ହେବାକୁ, ତାହେଲେ ଆସ, ମୋ ଅଟୋରେ ବସ, ମୁଁ ତମକୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। ତମେ ବିରଜା କ୍ଷେତ୍ରକୁ ଯିବ, ବିରଜା କ୍ଷେତ୍ରରେ ଓହ୍ଲେଇ ଦାସ ବାବୁଙ୍କୁ ଦର୍ଶନ କରିବ। ଆସ।
ଏଇ ଦାଦା, ମୁଁ ଯଦି ତ ଦେଖା ହେଲି ଭଲ କଥା, ଯଦି ଦେଖା ନି ହେଲି ତାହେଲେ ତମେ ଯଦି ବବି ଦାସ ଆଜ୍ଞାକେ ଦେଖା ହବ ତାହେଲେ କହିବ 4,73,000 ଭୋଟର ମାନେ ଯେନ୍ କଥା କହିଛନ୍ତି, ତମେ ତ ଶୁଣିବାର କଥା, ଯିବାର କଥା, ନି ଯିବାର। ଯଦି ନି ଗଲ ତାହେଲେ ଗୋଟେ କଥା ମନେ ରଖିବ ପ୍ରଣବ ଦାଦା, ଏକା ମାଘେକେ ଶୀତ ନି ଯାଏ।
ହଉ, ଆସ।
ସବୁ ପରଫର୍ମାନ୍ସ ଆପଣମାନେ ଦେଖିଲେ, ସବୁ ଜିନିଷ ଉପରେ ଘରେ ବସିକି ଆପଣଙ୍କର ଆନାଲିସିସ୍ ଆଲୋଚନା ଆରମ୍ଭ ହେଇଯାଇଥିବ ନିଶ୍ଚୟ ଭାବରେ। ଆମେ ଆଶା କରୁଛୁ ଗୋଟେ ସପ୍ତାହ ପାଇଁ ଆମେ ଆପଣଙ୍କୁ ପ୍ରସଙ୍ଗ ବିଷୟବସ୍ତୁ ଯୋଗେଇ ଦେଇଛୁ। କଥାବାର୍ତ୍ତା ହୁଅନ୍ତୁ, ଖଟିରେ ଆଲୋଚନା କରନ୍ତୁ ଆଉ ତା ଭିତରେ ଗେସ୍ କରନ୍ତୁ ଆସନ୍ତା ରବିବାର ରାତି 10ଟାରେ Arundhati Jewellers presents the Great Odisha Political ସର୍କସରେ କୋଉ କୋଉ କଥା ଆଉ ରାଜନୀତିଆ ଛୁଙ୍କ ବିଷୟରେ ଆମେ ଏଇଠି ପୁଣି ଚର୍ଚ୍ଚା କରିବୁ। ସେଇ ପର୍ଯ୍ୟନ୍ତ ପ୍ରସ୍ତୁତି ପାଇଁ ଟିକେ ସମୟ ଦିଅନ୍ତୁ। ମୁଁ ଶୋଭନା ଆଜି ପାଇଁ ପୁରା ଟିମ୍କୁ ଧନ୍ୟବାଦ ଦେବା ସହିତ ପୁରା ଟିମ୍ ତରଫରୁ ଆପଣଙ୍କ ପାଖରୁ ବିଦାୟ ଚାହିଁବି। ନମସ୍କାର, good night.
Great Odisha Political Circus, Great Odisha Political Circus.